ଚୈତନ୍ୟମୟୀ ସତ୍ୟମୟୀ ପର। ଓମ୍ ଓମ୍ ଓମ୍। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ଅଧ୍ୟାୟ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛନ୍ତି, କଲ୍ ଟୁ the quest, ଅନୁସନ୍ଧାନ ପାଇଁ ଆହ୍ୱାନ। ଏହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ବୁକ୍ 4 କ୍ୟାଣ୍ଟୋ 3 ସମରାଇଜେସନ ଦେଖିବା। ଗତ ଥର ଆମେ ଆଲୋଚନା କରିଥିଲେ, ଦେଖିଥିଲେ the growth of the flame. ଦୁଇଟି ଚାପ୍ଟର ଅତିକ୍ରମ କରି ଆମେ ତୃତୀୟ ପାବଚ୍ଛରେ ଆଜି ପହଞ୍ଚିଛନ୍ତି, Birth and childhood of the flame and the growth of the flame. ଦେଖିଛନ୍ତି ସେଇ ଅଗ୍ନିଶିଖା ଜନ୍ମ ଶୈଶବ ଦେଖିଥିଲେ, ତାଙ୍କର ଅଭିବୃଦ୍ଧି ମଧ୍ୟ ଦେଖିଥିଲେ। ଆଜି ଦେଖୁଛନ୍ତି ସବୁଦିନ ତ ସୁଖର ଦିନ, ଦିନ ଗୁଡାକ ସବୁ ତ ଏମିତି ସୁଖରେ କଟିବ ନାହିଁ। ଯେଉଁ ମିଶନ ପାଇଁ ଆସିଛନ୍ତି ସେଇ ମିଶନ ପାଇଁ ବାହାରିବାକୁ ହିଁ ହବ। ତେଣୁ somebody should come forward. ଅଧିକାଂଶ ସମୟରେ ଆମେ କଣ କରୁ ନା, ମା କୋଳରେ ଲୁଚି ରହିବାକୁ ଅଧିକ ପସନ୍ଦ କରୁ, କାରଣ ତାହା ହେଉଛି ସବୁଠାରୁ ସେଫେଷ୍ଟ ପ୍ଲେସ୍। ଜନ୍ମ ହେବା ପାଇଁ ଚାହୁଁନଥିଲୁ, ଉପରେ ରହିବାକୁ ଚାହୁଁଥିଲୁ, କିନ୍ତୁ ଜନ୍ମ ନେବା ପାଇଁ ପଡିବ। ତାହା ହିଁ ହେଉଛି ଜୀବନର ବାସ୍ତବତା, କାରଣ ସୋଲ ଆସିବ ଏକ୍ସପିରିଏନ୍ସ ନେବା ପାଇଁ, ଗ୍ରୋଥ ଆଉ ଡେଭଲପମେଣ୍ଟ ତାର ଦରକାର। ତେଣୁ ଆସି ସାରିଲା ପରେ ମାତୃ ଗର୍ଭରେ ଆସିକରି ପହଞ୍ଚିବ, ତାରି ଭିତରେ ଅନେକ ଦିନ କଟିବ ସେଇ ଅନ୍ଧାର କୋଠରୀରେ, ଜନନୀ ଜଠର ଭିତରେ। ତାପରେ ମଧ୍ୟ ସେଠୁ ଆସି ସାରିଲା ପରେ ବାହାରକୁ ଯିବାକୁ ଚାହିଁବନି, କାରଣ ସେଟା ହଉଛି ଆହୁରି ସେଫ୍। ମା କୋଳ, ମା ଭିତରେ, ମାର ସେଇ ଅନ୍ତସାର ଶୂନ୍ୟ ଜଠର ଭିତରେ ସନ୍ତାନଟି ବଢିଥିବ, ଆତ୍ମାଟି ବଢୁଥିବ, ସେ ବାହାରକୁ ଆସିବାକୁ ଚାହୁଁନଥିବ, କିନ୍ତୁ ତାକୁ ଜୀବନର ସତ୍ୟତାକୁ ଆସିବାକୁ ହିଁ ପଡିବ। ଆସି ସାରିଲା ପରେ ଅନେକ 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 ସ୍ୱପ୍ନ, ଅନେକ ପରୀକ୍ଷା ଏ ପୃଥିବୀ ଭିତରେ ତାକୁ ଅପେକ୍ଷା କରିଥିବ। କିନ୍ତୁ ଯୋଉ ଜୀବନର ପ୍ରଥମ ପାବଚ୍ଛ ଆନନ୍ଦ, ସୁଖ, ହସ, ଲାଳିତ୍ୟ, ଲାବଣ୍ୟ ତାରି ଭିତରେ କଟିଯିବ। ଧୀରେ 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 ବଢିବାକୁ ଆରମ୍ଭ କରିବ। ତେଣୁ ଯେତେବେଳେ ବଢିବାକୁ ଆରମ୍ଭ କରିବ, ବଢି ସାରିଲା ପରେ ତାପରେ ଆରମ୍ଭ ହବ ଜୀବନର ସ୍ୱପ୍ନ ଦେଖିବା ଆରମ୍ଭ କରିବ, ଆଉ ତାରି ଭିତରେ ପଡିକରି ଗୋଡ ହାତ ଭାଙ୍ଗିବାର ସମ୍ଭାବନା ଅଛି। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ମାଙ୍କୁ ଦେଖିଛନ୍ତି, କେହି ଜଣେ ବି ମଧ୍ୟ, ମା ଯେତେବେଳେ ବୃଦ୍ଧ, ତାଙ୍କ ଚାରିପଟରେ ଥିବା ଥିଲେ, କେହି ଜଣେ ବି ମଧ୍ୟ ସମର୍ଥ ହେଲେ ନାହିଁ ତାଙ୍କ ଏକାକାର ହବା ପାଇଁ, ଆଖିକି ଆଖି ମିଳେଇବା ପାଇଁ, ତାଙ୍କରି ଚୂଡ଼ାକୁ ଶିଖରକୁ ଛୁଇଁବା ପାଇଁ। ମା ଚେଷ୍ଟା କଲେ ଉଠେଇ ଆଣିବା ପାଇଁ, କିନ୍ତୁ କେହି ଜଣେ ବି ପୃଥିବୀରେ ପ୍ରସ୍ତୁତ ନଥିଲେ ତାଙ୍କ ସହିତ ଆସିବା ପାଇଁ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ବର୍ତ୍ତମାନ ଏକାଠି ରହିପାରିବେ ନାହିଁ, କାରଣ ଯୋଉ ମିଶନ ନେଇକରି ଆସିଛନ୍ତି, ଯୋଉ ଭିଜନ ନେଇକରି ଆସିଥିଲେ, ତାହାର ପରିପୂର୍ତ୍ତି ନିହାତି ଦରକାର। ସେ ଆସି ଆଉ ଘରେ ଶୋଇକରି ରହିପାରିବେ ନାହିଁ। ତେଣୁ ଆରି ଭିତରେ ଆଜି ଆମେ ରାଜା ଅଶ୍ୱପତିଙ୍କ ଏଇ ଯୋଉ ଚାପ୍ଟରରେ ଆମେ ଦେଖିବା, ତିନୋଟି କଥା ଆମେ ଦେଖିବାକୁ ଚେଷ୍ଟା କରିବା। ପ୍ରଥମେ ହଉଛି କଲ୍ ଟୁ the quest, ଆହ୍ୱାନ ଆସିକରି ପହଞ୍ଚିବ ଅଶ୍ୱପତିଙ୍କର କାନରେ, ଆହ୍ୱାନ ଆସି ପହଞ୍ଚିବ। ଏକଥା ଶୁଣି ସାରିଲା ପରେ ରାଜା ଅଶ୍ୱପତି ତାକୁ ରିପେଲ କରିବେ, ନିଜର ସନ୍ତାନକୁ ମା ସାବିତ୍ରୀଙ୍କୁ କହିବେ ସେ ଆହ୍ୱାନ ପାଇଁ ତୁମେ ଯାଇ ଖୋଜିବା ପାଇଁ। ତେଣୁ ତାଙ୍କୁ ଖୋଜିକରି thy unknown lover waits for thee in the unknown, କୌଣସି ଏକ ଅଜ୍ଞାତ ଜାଗା ସ୍ଥାନରେ ଅପେକ୍ଷା କରି ରହିଛନ୍ତି ତାଙ୍କର ସେଇ ଅନନୋନ୍ ଲଭର, ଅଜଣା ପ୍ରେମିକ ଅଜଣା ଜାଗାରେ ଯାଇ ଅପେକ୍ଷା କରିଛନ୍ତି, ତାଙ୍କୁ ଯାଇ ଖୋଜିବାକୁ ପଡିବ। Strong hand in strong hand confront the question of life, ତାଙ୍କୁ ଖୋଜିବାକୁ ପଡିବ। ତେଣୁ ତାହା ପୂର୍ବରୁ ଏଇ ଜିନିଷ ଜାଣିବା ଏବଂ ତାର ଆଗକୁ ଯିବା, ଏଇ ହଉଛି ସତ୍ୟ। ତେଣୁ ତାର ପୂର୍ବକୁ ଯିବା ପୂର୍ବରୁ ଅନ୍ତତଃ ଆଜି ଆମେ ସେ ଚାପ୍ଟରରେ ଯାହା କିଛି ଅଛି ତାର ଏକ ସମ୍ୟକ ସମରାଇଜେସନ ତାହାକୁ ଦେଖିବା ଏବଂ ଆସନ୍ତାକାଲି ଆମେ ଲାଇନ ବାଇ ଲାଇନ ଯିବାକୁ ପ୍ରଚେଷ୍ଟା କରିବା। ସମ୍ଭବତଃ ଆସନ୍ତାକାଲିର ଆଲୋଚନା ପୁନର୍ବାର ସେଇ ଟ୍ରେନ ଭିତରେ। ତେଣୁ ଆଜି ଅନ୍ତତଃ ଗୋଟେ ଦିନ ତାର ଟିକେ ସମରାଇଜେସନ କରିଦେଇ ସାରିଲା ପରେ ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବା। ଏନିୱେ ଦେଖିବା, ବିଷୟ ହଉଛି ଆଜି ହଉଛି ଆମର ବୁକ୍ 4 କ୍ୟାଣ୍ଟୋ 3 ଆଲୋଚନାର ଯୋଉ ବିଷୟବସ୍ତୁ ହଉଛି କଲ୍ ଟୁ the quest. ସେଇ ଯୋଉ କଲ୍ ଆହ୍ୱାନ, କଲ୍ ହଉଛି ଆହ୍ୱାନ, ଏବଂ ତାହା ପାଇଁ ସେଇ ଯୋଉ ଆହ୍ୱାନ ଆସୁଛି କଣ କରିବା ପାଇଁ ନା ଅନୁସନ୍ଧାନ ପାଇଁ।
ଅଧିକାଂଶ ସମୟରେ ଆମେ ଦେଖୁ ଆମ ପାଖକୁ କଲ୍ ଆସେ। ଆପଣ ଯଦି ସାମାନ୍ୟ ଟିକେ ସତର୍କ ହେବେ, ସଚେତନ ହେବେ, ଆପଣ କରିପାରିବେ କେତେ ଆହ୍ୱାନ ଆସୁଛି। ଆପଣ ତା ଭିତରେ ଆପଣ ମଧ୍ୟ ଆହୁରି ଗୋଟେ ଜିନିଷ ଜାଣିଛନ୍ତି ଏବଂ ବୁଝିଛନ୍ତି, all sincere prayers are granted, each call is answered. All sincere prayers are granted. ଆପଣ କେବେ ମୁଁ ପ୍ରାର୍ଥନା କରି କରି ଥକି ଗଲିଣି, ଆସୁନି କାହିଁକି? କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଲାଗିଛି, sincere prayer with sincerity grant ହବ। ତାପରେ କହୁଛନ୍ତି each call is answered, ପ୍ରତ୍ୟେକ ଆହ୍ୱାନର ପ୍ରତି ଉତ୍ତର ଅଛି, ଉତ୍ତର ମିଳିବ ନିଶ୍ଚିତ। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଜାଣିଛୁ, ଆମେ ବୁଝି ଆମ ପାଖକୁ ଯୋଉ ଆହ୍ୱାନ ଆସୁଛି, କେମିତି ଆସୁଛି, କାହିଁକି ଆସୁଛି। ଯାହା ବି ହଉ, ଆମେ ଆଜି ପ୍ରବେଶ କରିବା ତାରି ଭିତରକୁ। ତାର ସମରାଇଜେସନଟା ଆଜି ଗୋଟେ ଦିନ ଦେଖିଦେଇ ସାରିଲା ପରେ ଆମେ ଆସନ୍ତାକାଲିକୁ ପୁନର୍ବାର ଲାଇନ ବାଇ ଲାଇନ ଯିବା ପାଇଁ ଚେଷ୍ଟା କରିବା। On a bright happy morning, ଚମତ୍କାର ଭାବରେ, କାରଣ ଏଇ ଯୋଉ ଜାଗା ଭିତରକୁ ଆପଣ ପ୍ରବେଶ କରୁଛନ୍ତି ଏବଂ ଯାଉଛନ୍ତି, ଆରମ୍ଭ ଯୋଉ ଲାଇନଟି ହଉଛି "A morn that seemed a new creation's front." ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଯୋଉଠି ଯେତେବେଳେ ସାବିତ୍ରୀ ପଢିବା ଆରମ୍ଭ କରୁ, ଆମ ପାଖରୁ ଆରମ୍ଭ ମଧ୍ୟ ସେଇଭଳି ଆରମ୍ଭ ହେଇଥିଲା ସିମ୍ବଲ ଡନ୍ରୁ। ଶେଷ ଯେତେବେଳେ ହେଇଯିବ ଚାପ୍ଟର ଟୁୱାର୍ଡସ ଏ ନ୍ୟୁ ଡନ୍, ତା ଭିତରକୁ ପୁନର୍ବାର ଏକ ମହାନ ସକାଳ ପର୍ଯ୍ୟନ୍ତ ଆମେ ଯାଉଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଗତି କରୁଥିବା। ତେଣୁ ଆଜି ମଧ୍ୟ ସେଇଭଳି ଏକ ଚମତ୍କାର ଭାବରେ ଆସିଛି ଆମ ପାଖକୁ ସେଇ ଯୋଉ ସକାଳ। ତାପରେ ଯେତେବେଳେ ଏ ଚାପ୍ଟରଟା ଯେତେବେଳେ ସରିବ, ଏବେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ଅରବିନ୍ଦ, ଆରମ୍ଭ କରୁଛନ୍ତି, ଏ ଚାପ୍ଟର ଆରମ୍ଭ କରୁଛନ୍ତି "Morn that seemed a new creation's front", ଏକ ନବସର୍ଜନାର ମୂଳ ମୁଖସ୍ଥଳୀ ଏକ ତାକୁ ଦେଖୁଛନ୍ତି, ଯାହାକୁ କହନ୍ତି ମୁଖଦ୍ୱାର, ତାକୁ ଦେଖୁଛନ୍ତି ଏକ ନୂଆ ସୃଷ୍ଟିର। ଏଇ ହେଉଛି ସକାଳ। କିନ୍ତୁ ଯେତେବେଳେ ଚାପ୍ଟରଟି ସରିଯିବ, ତା ବେଳକୁ ବଡ ଚମତ୍କାର ଲାଇନଟି ଆପଣ ଦେଖିବେ, "Delight had fled to search the spacious world." ଏହି ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଲେଖା। ତାକୁ ଦେଖିବାକୁ ହେଲେ, ତାକୁ ପଢିବାକୁ ହେଲେ ମନ ଦେଇକରି କିଛି ବୁଝିପାରିବେନି। ସେହି ଜିନିଷ ସେଇ ଚେତନା ଭିତରକୁ ନଗଲା ପର୍ଯ୍ୟନ୍ତ ବହୁତ କଷ୍ଟ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆରମ୍ଭ କରୁଛନ୍ତି କଲ୍ ଟୁ the କ୍ୱେଷ୍ଟର ପ୍ରଥମ ଲାଇନ, ମୁଁ ଆଉ ଥରେ କହୁଛି, ଲେଖୁଛନ୍ତି "Morn that seemed a new creation's front", ଏକ ନବସର୍ଜନାର ମୁଖଦ୍ୱାର ଯେମିତି ସେ ଖୋଲି ଯାଇଛି ଏଇ ସକାଳ। ଆଉ ଯେତେବେଳେ ଚାପ୍ଟରଟା ସରିଯିବ, ଅନେଇବେ, ଦେଖିଲା ବେଳକୁ କଣ ନା ମା ନାହାନ୍ତି, ଛାଡି ଦେଇକରି ଚାଲି ଯାଇଛନ୍ତି ଅନ୍ୱେଷଣରେ। ସେଭଳିଆ ଯୋଉ ଲାଇନଟା ହଉଛି "Delight had fled to search the spacious world." ତେଣୁ ସେଇ ଯୋଉ ମହାନ ମହାବିସ୍ତୃତ ପୃଥିବୀକୁ ଖୋଜିବା ପାଇଁ ଆନନ୍ଦ ବର୍ତ୍ତମାନ ଡିଲାଇଟ୍ କଣ କରିଛି ନା ଫ୍ଲେଡ, ଅତିକ୍ରମ କରି ଯାଇଛି, ଛାଡିକରି ଚାଲି ଯାଇଛି। ଯାହା ହଉ, ତେଣୁ ଏଇ ଯୋଉ ସକାଳ ଆସିକରି ପହଞ୍ଚିଛି, ସେ ସକାଳ ହଉଛି କଣ? ବ୍ରାଇଟ୍, ପ୍ରବଳତମ, ଉଜ୍ଜଳତମ ଏବଂ ସୁଖରେ ଭରା ସକାଳ। When the air is full of longing and expectation. ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନରେ କିଛି କିଛି ଆସେ, ଲଙ୍ଗିଂ ଆସେ, କିଛି ଏକ୍ସପେକ୍ଟେସନ ଆସେ। କିନ୍ତୁ କଣ ପାଇଁ ଆମ ଜୀବନରେ ଆସେ? ଏକ ସଂକ୍ଷିପ୍ତତା। ସେଇ ସଂକ୍ଷିପ୍ତତାକୁ ଧରିକିରି ଆମେ ବସିଥାଉ ଏବଂ ତାରି ଭିତରେ ବଞ୍ଚିଥାଉ। କିନ୍ତୁ ଆଜି ଯୋଉ ସକାଳ ଆସିକିରି ପହଞ୍ଚୁଛି, ଯୋଉ ସକାଳ ଉପରେ ଆମେ ଆସି ଠିଆ ହେଇଛୁ, ସେ ସକାଳଟା କେମିତି? Full of longing and expectation. ସେଥିରେ ମଧ୍ୟ କାମନା ରହିଛି, ବାଞ୍ଛା ରହିଛି ଏବଂ ଆବଶ୍ୟକତା, ଏକ୍ସପେକ୍ଟେସନ, ଆଶା ମଧ୍ୟ ରହିଛି। Ashwapati hears the subtle voice of unborn powers. ତେଣୁ ଆପଣ ମଧ୍ୟ ଶବ୍ଦ ଶୁଣୁଛନ୍ତି, ଶବ୍ଦ ଗୁଡାକ ଆପଣଙ୍କ କାନରେ ଗୁଞ୍ଜରିତ ହଉଛି। ତେଣୁ କେତେବେଳେ ଆପଣଙ୍କ ପାଖରେ ଦେଖୁଥିବେ ବାଟରେ ଭୁକି ଯାଉଥିବା କୁକୁରର ଶବ୍ଦ ଶୁଣୁଥିବେ, ତ କେତେବେଳେ ଦେଖୁଥିବେ ଯେମିତି ସଲିଟାରୀ ରିପରର ଶବ୍ଦ ଶୁଣୁଥିବେ। କେତେବେଳେ ଆପଣଙ୍କ କାନରେ ଗୁଞ୍ଜରିତ ହେଇଯାଉଥିବ ସେଇ ପବନ ସୁଗନ୍ଧ ମଳୟ, କେତେବେଳେ ମହୁମାଛିର ଯୋଉ ଗୁଞ୍ଜରଣ ଭାଷା, ମଧୁ ପକ୍ଷିକାର ଗୁଞ୍ଜରଣର ଭାଷା, କିଛି ନା କିଛି ଶୁଭୁଛି। ଯଦି ଆଉ ଟିକେ ସବଟଲ ହେଇଯିବେ, ଆଉ ଟିକେ ସୂକ୍ଷ୍ମ ହେଇଯିବେ, ତାହାରି ଭିତରେ ସେଇ ଦେବ ସ୍ୱର ପ୍ରତିଟି ମୁହୂର୍ତ୍ତରେ ଆସିକରି କାନରେ ଆସି କହୁଥିବ, ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତର। ତେଣୁ ସେଇ ଆତ୍ମାରୁ ଆସୁଥିବ ଭଗବାନ, ଭଗବାନ, ଭଗବାନ। କିନ୍ତୁ ପ୍ରଥମେ ଅଶ୍ୱତ୍ଥାମା ହତ ଗୁଞ୍ଜରେ ବାନରେ। ଶବ୍ଦଟା ଆସିଲା ଅଶ୍ୱତ୍ଥାମା ହତ, କିନ୍ତୁ ସେ ଅଶ୍ୱତ୍ଥାମା କିଏ? ଗୁଞ୍ଜରେ ପଶୁ କିମ୍ବା ନରେ। ତେଣୁ ଗୁଞ୍ଜରେ ପାଖରେ କଣ କରୁଛି ନା ବାଜି ଯାଉଛି, ମାନେ ଶଙ୍ଖ ଫୁଙ୍କା ହେଇଯାଉଛି, ଶୁଭୁ ନାହିଁ। ଠିକ ସେଇଭଳିଆ ପ୍ରତି ମୁହୂର୍ତ୍ତରେ ଶବ୍ଦ ଆସିକରି ପହଞ୍ଚୁଛି, ଆମ କାନରେ ପହଞ୍ଚୁଛି, କିନ୍ତୁ କାନଟା କଣ ହଉଛି ନା ଦେବ ଶବ୍ଦ ଦେବବାଣୀ ବେଳକୁ କଣ କରୁଛି ନା ବନ୍ଦ ହେଇଯାଉଛି।
କିନ୍ତୁ ଯେତେବେଳେ ଅଯଥା ମିଶ୍ରିତ ଶବ୍ଦ, ମିଶ୍ରିତ ସ୍ୱର, ଯିଏକି ଆମକୁ ପ୍ରତି ମୁହୂର୍ତ୍ତରେ କନଫ୍ୟୁଜ କରୁଛି, ସିଏ ଶବ୍ଦ ବେଳକୁ କଣ କରୁଛି ନା କାନଟା ଆପେ ଆପେ ଖୋଲି ଯାଉଛି, ଆପେ ଆପେ ଖୋଲା ହେଇଯାଇକି ଶବ୍ଦ ଆସିକରି କାନରେ ବାଜୁଛି। ଯାହା ବି ହଉ, ତେଣୁ ବର୍ତ୍ତମାନ ଏଇ ଯୋଉ ଆଜି କହୁଛନ୍ତି ହଉଛନ୍ତି ମହାନ ଏକ ଆନନ୍ଦମୟ ସକାଳ, ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନାରେ ଆସିବ, ଆସନ୍ତାକାଲି ଆମେ ଦେଖିବା। ତେଣୁ full of longing and expectation, expectation ଆଉ ଲଙ୍ଗିଂ, ବାଞ୍ଛା ଏବଂ ସଂକଳ୍ପ, ଯୋଉ ଇଚ୍ଛା, ତେଣୁ ତାରି ଭିତରେ ଅଭୀପ୍ସା ଆରି ଭିତରେ ପରିପୂର୍ଣ୍ଣ। Ashwapati hears the subtle voice of unborn powers. ଏମିତି କିଛି ଶକ୍ତି ଅଛି ଯେ କି ଏପର୍ଯ୍ୟନ୍ତ ଅନବର୍ନ, ଆସିନାହିଁ। ସେମାନେ ଆସିକରି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ କଣ କହୁଛନ୍ତି? ଗୁଞ୍ଜରିତ ହଉଛନ୍ତି, କାନରେ କହିଦେଇ ଯାଉଛନ୍ତି। ସେଇ ଯୋଉ ଭାଷା ଅଶ୍ୱପତିଙ୍କ କାନରେ ପହଞ୍ଚୁଛି, ଜାଣିପାରୁଛନ୍ତି, ସେ ଶୁଣି ପାରୁଛନ୍ତି। ଭଏସଟା କଣ କହୁଛନ୍ତି? ଓ ମେନ୍। କିଏ କହୁଛନ୍ତି? ଅଶ୍ୱପତି, ପ୍ରାଣିକ ମାନସର ପ୍ରଭୁ, ଯିଏକି ସବୁ ବିଦ୍ୟାରେ ଏକ୍ସପର୍ଟ, ଯାହାକୁ ଆପଣ ଶ୍ରୀ ଅରବିନ୍ଦ ବୋଲିକରି କୁହନ୍ତି। ଅଧିକାଂଶ ସମୟରେ ଆପଣମାନେ ଜାଣନ୍ତି ଶ୍ରୀ ଅରବିନ୍ଦ, ଅଶ୍ୱପତି is ଆନ୍ କହୁଛନ୍ତି ଆସ୍ପେକ୍ଟ ଅଫ ଶ୍ରୀ ଅରବିନ୍ଦ। ଯେତେବେଳେ ଶ୍ରୀ ଅରବିନ୍ଦ, ଅଧିକାଂଶ ସମୟରେ ଆମେ ଜାଣୁଛନ୍ତି ଅଶ୍ୱପତି ଯିଏ, ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। କିନ୍ତୁ ଆହୁରି ଟିକେ ଯଦି ଗଭୀର ଭାବରେ ଦେଖନ୍ତି, ମା ଗୋଟେ ମେସେଜ ଦେଇଥିଲେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶୁଣିଥିବେ, "Who can understand Sri Aurobindo? He is as vast as the universe." Shri ଅରବିନ୍ଦକୁ ବୁଝାଯାଇ ପାରିବନି, ଶ୍ରୀ ଅରବିନ୍ଦ କେହି ବୁଝିପାରିବେ ନାହିଁ, କାରଣ he is as vast as the universe. ଏ ବିଶ୍ୱଠାରୁ ଶ୍ରୀ ଅରବିନ୍ଦ ହଉଛନ୍ତି ଆହୁରି ବିଶାଳ। His teachings are limitless. ତାଙ୍କ ଶିକ୍ଷା ହଉଛି ଅସୀମ, ତାକୁ ପଢିପାରିବାନି, ବୁଝିପାରିବାନି। ତେଣୁ ଏଇ ଯୋଉ ଅଶ୍ୱପତି ବୋଲିକରି କାହାକୁ ଯାହାକୁ କହୁଛନ୍ତି, ଏପଟରୁ ସେପଟ ଯାହାକୁ ଆପଣ ଶୁଣୁଛନ୍ତି, ଅନ୍ତତଃ ପ୍ରଥମ ପାର୍ଟଟା ସାବିତ୍ରୀ ଯେତେବେଳେ ଆମେ ଅଶ୍ୱପତି ଶୁଣୁଛୁ, ଯେତେବେଳେ ଫାଷ୍ଟ ପାର୍ଟଟା ଶୁଣୁଛନ୍ତି, ସେତିକି ବେଳେ ପର୍ଯ୍ୟନ୍ତ ଅଶ୍ୱପତିଙ୍କ ଶବ୍ଦ ଶୁଣୁଛନ୍ତି। ତାରି ଭିତରେ ଆମେ ଯେତେବେଳେ ଅନ୍ତତଃ ଶୁଣି, ଯେହେତୁ ଆମେ ତା ଭିତରେ କିଛି ନା କିଛି ପ୍ରବେଶ କରିଛନ୍ତି, ଆଗରୁ ଦେଖିଛନ୍ତି, ସମରାଇଜେସନ ମଧ୍ୟ ଶୁଣିଛନ୍ତି, ଇଂରାଜୀର ସମରାଇଜେସନ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପ୍ରତିଦିନ ଏବେ ବି ଚାଲିଛି, ଗୋଟେ ଗୋଟେ କ୍ଲାସରେ ଯାଉଛି ଆପଣମାନଙ୍କ ପାଖକୁ। ତେଣୁ କିନ୍ତୁ ଏଠୁ ଜାଣିବା ଯେ Ashwapati is an aspect of Sri Aurobindo. Shri Aurobindo ଏତେ ବିଶାଳ, କିଛି କେହି ଜଣେ ପ୍ରାୟ ଫିଲିଙ୍ଗସ, ଅନୁଭୂତି ହୁଏ ଅଶ୍ୱପତି ହେଉଛନ୍ତି ତାଙ୍କର ଏକ ଅଂଶ। କିନ୍ତୁ ଯାହା ବି ହଉ, ଆମେ ଟୋଟାଲ ସମରାଇଜ କରିକିରି ଆମେ ତା ଭିତରକୁ ପଶିଲା ପରେ ଏତିକି ଜାଣିବା ଯେ ଅଶ୍ୱପତି ହିଁ ହଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଏଠି ବର୍ତ୍ତମାନ ଆମେ ଜାଣିଲୁ କଣ? ଅଶ୍ୱପତି ଯୋଉ ପ୍ରାଣିକ ମାନସର ପ୍ରଭୁ, ଇଏ ହଉଛନ୍ତି ଯେ ସତ୍ୟର ପୂଜାରୀ ଏବଂ ତପସ୍ୟାର ରାଜା। ସିଏ ବର୍ତ୍ତମାନ ତାଙ୍କୁ ସେ ଯୋଉ ସଟଲ ଭଏସ ତାଙ୍କୁ ଶବ୍ଦ କରି କହୁଛନ୍ତି, "O men, creatures of fate." ତୁମେ କେମିତିକା ପ୍ରାଣୀ? ତୁମେ ପ୍ରାଣୀ ନିଶ୍ଚିତ, କ୍ରିଚର୍ସ, କିନ୍ତୁ କାହାର ନା ଅଫ ଫେଟ୍, ସେଇ ନିୟତିର ସୃଷ୍ଟି। That you are at present, ବର୍ତ୍ତମାନ ତୁମେ ନିୟତି ଭିତରେ, ସେଇ ବିଧି ନିୟତି ନିର୍ଦ୍ଦିଷ୍ଟତା ତାରି ଭିତରେ ହିଁ ତୁମେ ଅଛ। You are not meant to always circling in your petty rounds of your little self. କଣ କରୁଛୁ ଆମେ ଜୀବନରେ? ଆମର ଗତିପଥ ଜେନେରାଲି ନର୍ମାଲି ଆମେ ଏଇଆ କରୁ କଣ ନା ସେଇ ଯୋଉ ଗତିପଥ ବୁଲୁଛୁ, ତାରି ଭିତରେ ଆମ ଜୀବନର ଯୋଉ ଅଛି, ଯୋଉ ସାଇକେଲଟା ଅଛି, ଯେମିତି ରିମ୍ଟା ବୁଲୁଛି ଉପରୁ ତଳ ହେଇକିରି, ସାଇକେଲର ରିମ୍ ବୁଲୁଛି, ଆପଣଙ୍କ ଗାଡିର ରିମ୍ ବୁଲୁଛି, ଠିକ ସେଇଭଳିଆ ବୃତ୍ତ। ମ୍ୟାଡାମ ଅଛନ୍ତି, ତାକୁ ମାନେ ସେ ବୁଝିବାର କିଛି ପ୍ରୋବ୍ଲେମ ହଉନଥିବ, ସେ ଭଲ ଭାବରେ ଜାଣୁଥିବେ, ବୁଝୁଥିବେ। ତେଣୁ ସେ କହୁଛନ୍ତି ସେଇ ଯୋଉ କଣ କହୁଛନ୍ତି, petty rounds of your little self, ସେଇ ଯୋଉ ଯେମିତି ବୃତ୍ତଟା ଯାଉଛି, ବୁଲି ବୁଲିକିରି ଆସୁଛି, ଗୋଟେ ଯେମିତି ଆପଣ ରିମ୍ ଟାକୁ ବୁଲଉଛନ୍ତି, ଉପରୁ ଆସୁଛି ତଳକୁ, ତଳୁ ଯାଉଛି ଉପରକୁ, ଉପର ତଳ ଉପର ତଳ ହେଇକିରି ବୁଲୁଛି, ସେଇଭଳିଆ ଜୀବନର ଗତିପଥ ମଧ୍ୟ କିଛି ଭିନ୍ନ ନୁହଁ। କେବଳ ଗୋଟିଏ ବୃତ୍ତାକାର କ୍ଷେତ୍ର ଭିତରେ ଆମେ ଜୀବନ ସାରା ବୁଲୁଛୁ। ଏହା ହିଁ ହଉଛି ଆମ ଜୀବନର ସତ୍ୟ। ତାଠୁ ଉପରକୁ ଯାଇପାରୁନୁ, ତଳକୁ ଯାଇପାରୁନୁ, କିନ୍ତୁ ଖୁସି ହଉଛି ଆଟଲିଷ୍ଟ ଚାଲିଛୁ। ଏଇ ଖୁସିକୁ ନେଇକରି, ଏଇ ସଂକଳ୍ପକୁ, ଏଇ ଆନନ୍ଦକୁ ନେଇକରି ଆମ ଜୀବନ ବିତି ଯାଉଛି। ଆମେ କିଛି ବୁଝିପାରୁନୁ ଜୀବନର ଅର୍ଥ, କିନ୍ତୁ ଯୋଉଠି ଆରମ୍ଭ ହେଇଥିଲୁ ବୁଲି ବୁଲିକିରି ଆସିକିରି ସେଇଠି ପହଞ୍ଚୁଛୁ। କିଛି ବୃତ୍ତାକାର କ୍ଷେତ୍ର ଭିତରେ ଯାହାକୁ କି ସେ ଶବ୍ଦ ଆସୁଛି, always circling in the petty rounds of your little self, petty circles of your circling in, କହୁଛନ୍ତି କଣ, circling in the petty rounds of your little self. ସେଇ ଗୋଟିଏ ବୃତ୍ତାକାର କ୍ଷେତ୍ରରେ ବୁଲି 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 ବୁଲିକିରି ଆମେ ଆସିକିରି ଯୋଉଠୁ ଆରମ୍ଭ କରିଥିଲୁ ତାରି ଭିତରେ ଆସିକିରି ପହଞ୍ଚୁଛୁ। ସେଇ ଯୋଉ ଏକା ବାଟ, ଏକା ପଥ, ଏକା ରାସ୍ତା, ତାରି ଭିତରେ ଆମେ କେବଳ ଘୁରୁଛୁ। You are made of immortal substance. ତୁମେ କଣ, କାହା ଭିତରେ ତିଆରି ହେଇଛ, ତା ଭିତରେ କଣ ପାଇଁ ତିଆରି ହଉଛ? ମେଡ୍ ଅଫ ଇମୋର୍ଟାଲ ସବଷ୍ଟାନ୍ସ। ଆପଣ ପଚାରିବେ କଣ ତିଆରି ହେଇଛି ନା ରକ୍ତ, ମାଂସ, ହାଡ଼। ସରିଗଲା, ଜୀବନ ସରିଗଲା, ଆଉ କିଛି ବୁଝିବାକୁ ନାହିଁ। ଏଇ ଯେ ଆମେ ତିଆରି ହେଇଛୁ, କିଏ ଆମେ, କିଏ ସେ? ନା ମୋ ବାପା ନା ଏଇଆ, ମୋ ଇଏ ନା, ମୋ ନାଁ ହଉଛି ଏଇଆ, ସରିଗଲା, ଆଉ ତାପରେ ଆଗକୁ ଯାଇପାରିବେନି। When somebody stops aspiring, he begins to die.
ଆସ୍ପୃହା କରିବା ଯେତିକି ବେଳେ ବନ୍ଦ କରିଦେବେ, ସେଇଦିନ ଠାରୁ ମୃତ୍ୟୁ ହେଇଯିବ। ଆହୁରି ଟିକେ ଆଗକୁ ଯାଇକରି କହୁଛନ୍ତି, when you feel satisfied, ସନ୍ତୁଷ୍ଟ, ମୋର ସବୁ ଯାକ ହେଇଗଲା, I am satisfied, next step ହଉଛି କଣ? ଟୁୱାର୍ଡସ ଗ୍ରେଭୟାର୍ଡ, ଶ୍ମଶାନ ଘାଟକୁ ରାସ୍ତା ଗତି, ଆଉ କୋଉଠି କିଛି ନାହିଁ। ତେଣୁ ସେଇ ନିର୍ଦ୍ଦିଷ୍ଟ ବୃତ୍ତାକାର ପଥରେ ଆମେ ବୁଲୁଛୁ। ଆମେ ଭାବୁଛୁ ଆମେ ବହୁତ ଜାଣିଛୁ, ବହୁତ ଚାଲିଛୁ, ଚାଲି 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 ଥକି ପଡ଼ିଲୁଣି। କିନ୍ତୁ ବାସ୍ତବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "You are made of immortal substance." ତୁମେ ଆସିନ ସେଇଭଳିଆ ଗତାନୁଗତିକ ଜୀବନ ଧାରାକୁ ନେଇ ବଞ୍ଚିବା ପାଇଁ। ତୁମେ ସେଇ ରକ୍ତ ମାଂସ ହାଡ଼ରେ ଗଢ଼ା ହେଇଥିବା ତୁମେ ମଣିଷ ନୁହଁ। ତୁମେ ତାଠାରୁ ଅନେକ ଉର୍ଦ୍ଧ୍ୱକୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। You are made of the immortal substance. ଅମର ଗତି ସୂତ୍ରରୁ, ସବଷ୍ଟାନ୍ସରୁ, ମ୍ୟାଟେରିଆଲରୁ ତମେ କଣ କରିଛ ନା ଗଢା ହେଇଛ। Immortal substance, and mighty powers are shut in your nature cell. ପ୍ରକୃତିର ଯୋଉ ଆପଣଙ୍କ ଭିତରେ ଯୋଉ କୋଟି କୋଟି ସେଲ୍ ଗୁଡାକ, କୋଷ ଅଛି, ସେ କୋଷ ଗୁଡାକ କଣ ଅଛି ନା ସେ କୋଷ ଗୁଡାକୁ ଦେଖିପାରୁଛି କେବଳ ଆପଣ ଯଦି ଦେଖିବେ କୋଉଠିକି ମାଇକ୍ରୋସ୍କୋପରେ ଦେଖିବେ, କିଛି କିଛି ଦେଖିବେ, ଏମିତି ଗୋଲେଇ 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 ହେଇକିରି ସେ ସବୁ କଣ କରୁଛି, ବିଭିନ୍ନ ପ୍ରକାର ହେଇକିରି ଖଞ୍ଜା ଖଞ୍ଜି ହେଇକି ରହିଛନ୍ତି, କୋଟି କୋଟି ସେଲ୍ ଗଢା ହେଇଛନ୍ତି, ତାକୁ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ତାକୁ ଏଇ ଯୋଉ ଶବ୍ଦ ଆସିକରି ପହଞ୍ଚୁଛି, କଣ କହୁଛନ୍ତି? ତମେ ତିଆରି ହେଇଛ କୋଉଠୁରୁ ନା ଇମୋର୍ଟାଲ ସବଷ୍ଟାନ୍ସରୁ। ସେକେଣ୍ଡ ହଉଛି କଣ ନା ମାଇଟି ପାୱାର୍ସ ଆର୍ ସଟ୍। ତୁମର ଯୋଉ କୋଷ ଗୁଡାକ ଭିତରେ ତୁମେ ସେ କୋଷ ଗୁଡାକ ଅନାୟାସରେ ମରିଯାଉଛନ୍ତି, ନଷ୍ଟ ହଉଛନ୍ତି, ହେଇଯାଉଛନ୍ତି। କେମିତି? With passage of the age, ବୟସ ସଙ୍ଗେ ସଙ୍ଗେ ସେଗୁଡାକ ନଷ୍ଟ ହେଇଯାଉଛନ୍ତି, ମରିଯାଉଛନ୍ତି। କିନ୍ତୁ ସେଇ ଯୋଉ ଇମୋର୍ଟାଲ, ସେଇ ଯୋଉ ସେଲ୍ ଗୁଡାକ ଭିତରେ କଣ ଅଛନ୍ତି ନା ମାଇଟି ପାୱାର୍ସ, ଶକ୍ତିଶାଳୀ, ପ୍ରବଳ ଶକ୍ତିଶାଳୀ ଶକ୍ତି ଗୁଡାକ ତା ଭିତରେ କଣ କରୁଛନ୍ତି ନା ଅନୁବନ୍ଧିତ ହେଇକି ରହିଛନ୍ତି। ତୁମେ ଜାଣିବା ଦରକାର, ତୁମେ ଯାହା ନାହିଁ ତାହା କରିଦେଇ ପାରିବ, ଅସାଧ୍ୟ ସାଧନ କରିଦେଇ ପାରିବ। କିନ୍ତୁ ତୁମେ ରହିଛ କଣ ନା ଏଇ ଯାଇକିରି ପହଞ୍ଚିବା, ମାନେ ଏଇ ଯୋଉ ରୁଟି କପଡ଼ା ମକାନ, ଜୀବନ ଧାରଣର ଏହି ସାଧାରଣ ଚିନ୍ତା ଭିତରେ, ସାଧାରଣ ଚେତନା ଭିତରେ, ତାରି ଭିତରେ ବନ୍ଦୀ ହେଇକି ରହୁଛ। କିଛି ନାହିଁ, ରୋଷେଇ ବାସ କରିଦେବା, ଖାଇଦେବା, ସକାଳୁ ସକାଳୁ ଖାଇଦେବା, ଚାଲିଯିବା କଲେଜକୁ, ଚାଲିଯିବା ଅଫିସକୁ, ଚାଲିଯିବା, ଯାଇକି 2 ଘଣ୍ଟା ଖଣ୍ଡ ବସିବା, ତାପରେ ବୁଲିକିରି ପଳେଇ ଆସିବା, ଆସିକିରି ପହଞ୍ଚିକି ଟିକେ ଟିଭି ଲାଗି ଦେଖିଦେବା, ତାପରେ ସନ୍ଧ୍ୟା ବେଳକୁ ରୋଷେଇ ବାସ କରିଦେବା, ଖାଇଦେବା, ଖାଇଦେଇ ସାରିଲା ପରେ ପୁଣି ଶୋଇପଡ଼ିବା। କାଲିକି ମଧ୍ୟ ସେଇ ଜିନିଷ। କୌଣସି ନୂଆ ଜିନିଷ ନାହିଁ, କୌଣସି ନୂଆ ଜିନିଷ ନାହିଁ। କଣ ନୂଆ ଜିନିଷ ନା ଆମେ ଆଜି ରଜ ଛୁଟି ହେଇଗଲା ମେ ମାସରୁ ଜୁନ ମାସ ପର୍ଯ୍ୟନ୍ତ, ଏବେ ଛୁଟି କମିଗଲା। ସେ ଗୋଟେ 15 ଦିନ ପାଇଁ ଆମେ ଟିକେ ଯାଇଥିଲୁ ପୁରୀ, ବୁଲି ଆସିଲୁ, ନଚେତ ଉତ୍ତର ଭାରତର ଟୁରରେ ଯାଇଥିଲୁ, ବୁଲିକିରି ଚାଲି ଆସିଲୁ। କିଛି ନାହିଁ। ସେଇ ଯୋଉ ଯାହାକୁ ଆପଣ ଯୋଉ ପୁରୀ ବୋଲିକିରି କହୁଛନ୍ତି, ଯାହାକୁ ଆସୁଛନ୍ତି, ସେଠି ଲୋକମାନେ ପୁରୀ ପ୍ରତି ମୁହୂର୍ତ୍ତରେ ସେ କଟଉଛନ୍ତି। ଆପଣ ଯୋଉଠି ଅଛନ୍ତି ସେଇ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତା ଭିତରେ କଟୁଛନ୍ତି। କେବଳ ନୂଆ ଜିନିଷ ବୋଲିକିରି ଯାହାକୁ ବୋଲିକିରି ଭାବୁଛନ୍ତି, କେବଳ ଏଠୁ ଆଉ ଗୋଟେ ଡିରେକ୍ସନରେ ଯାଇକିରି ବୁଲି ଆସୁଛୁ। କିନ୍ତୁ ଯାହାକୁ ଦେଖିଲେ ସେଇ ଏକା ଟ୍ରାକ୍, କିଛି ନାହିଁ ନୂଆ ଜିନିଷ, ଆମେ କିଛି କରୁନାହିଁ। ତାର ପରବର୍ତ୍ତୀ କହୁଛନ୍ତି, ଯୋଉ ଶବ୍ଦ, ଯୋଉ ଶକ୍ତି ଗୁଡାକ ଆପଣଙ୍କ ସେଲ୍ ଭିତରେ ଅଛନ୍ତି, ଯାହା ଦେହରୁ ଯୋଉ ଇମୋର୍ଟାଲ ସବଷ୍ଟାନ୍ସ, ସେଇ ଅମର ଉତ୍ସରୁ ଯାହାକୁ ଆପଣମାନେ ତିଆରି ହେଇଛନ୍ତି, ତାର ଭିନ୍ନ ଧର୍ମ। ଏମିତି ଯାଇକି ଏଠୁ ଟିକେ ବୁଲି ଆସି ସେଠି, ସେଠି ଟିକେ ବୁଲି ଆସି ଏଠି ନୁହେଁ, ତାହା ଆପଣ କରିବାକୁ ଆସିନୁ। ଜୁନିୟର ଲେକ୍ଚରର ଟିଏ ଥିଲୁ, ବର୍ତ୍ତମାନ ପ୍ରଫେସର ଟିଏ ହେଇଗଲୁ, ତାପରେ HOD ଟିଏ ହେଇଗଲୁ, ଏମିତି ଆସିଲୁ। ସେ ହଉଛି ସେଟାକୁ ଆପଣ ନଥିଲେ ବି ଯିଏ ସିଟ୍ରେ ବସିବ ତାକୁ କରିଦେଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେମିତି ହବ, ଆପଣ ଯୋଉ କାମ କରିବାକୁ ଆସିଛୁ ସେଥିରୁ କଣ ଆମେ କରୁ, ତାହା ହିଁ ହଉଛି ବାସ୍ତବରେ ଆଲୋଚନା ଏବଂ ଜିନିଷ। ତେଣୁ ବର୍ତ୍ତମାନ କହୁଛନ୍ତି, ତାପରେ କହୁଛନ୍ତି, "A greater destiny awaits you." ତୁମେ ତା ଭିତରେ ରହିନ, ତାହେଲେ ମୁଁ କଣ କରିବାକୁ ଆସିଛି? ଏ ଗ୍ରେଟର ଡେଷ୍ଟିନି, ଏକ ମହାନତର ନିୟତି ତୁମକୁ ଅପେକ୍ଷା କରି ରହିଛି, ସେଠିକି ତୁମକୁ ଯିବାକୁ ପଡିବ। ତା ଭିତରେ ରହିକିରି ଯୋଉ ଗତାନୁଗତିକ ଧରାବନ୍ଧା ଜୀବନ, ତା ଭିତରେ ରହିକିରି ଆସିବାକୁ ନୁହେଁ। ଗୋଟେ ଗ୍ରେଟର ଡେଷ୍ଟିନି ତୁମର ସରିଗଲା, ଗୋଟେ ଟାଇମ ସ୍କେଲ, ଗୋଟେ ସ୍ପେସ୍ ସ୍କେଲ ତା ସରିଗଲା, ଆଉ ଗୋଟେ ଲାର୍ଜର ଟାଇମର, ଲାର୍ଜର ସ୍ପେସ ର ଗୋଟେ ସ୍ପିୟର ଆପଣଙ୍କୁ ଅପେକ୍ଷା କରୁଛି। Greater destiny awaits you. ତାପରେ କହୁଛନ୍ତି, "If only you will, you can acquire the truth sight." ଯଦି ତୁମେ ସଂକଳ୍ପ କରିବ, ତୁମ ଭିତରେ ଯଦି ସେଇ ସଂକଳ୍ପ ଯଦି ଜାଗ୍ରତ ହୁଏ, ତାହେଲେ କଣ ହବ? You can acquire the truth sight. ସେଇ ସତ୍ୟ ଦୃଷ୍ଟିକୁ ତୁମେ ଖୋଜି ପାଇପାରିବ। Exceed your mortal mind. ଯୋଉ ମାନବୀୟ ମରଣଶୀଳ ମନକୁ ନେଇକରି ଆମେ ଯାହାକୁ କ୍ଷୁଦ୍ର ମନକୁ ନେଇକି ଯାଉଛୁ, ତାକୁ ଅତିକ୍ରମ କରି ଯାଇପାରିବ। କାରଣ ସିଏ ଆଗକୁ ଦେଖିପାରୁନାହିଁ, ସେ କେବଳ ଜାଣିଛି ଏଇ ଜିନିଷ କରିବାକୁ ପଡିବ। ରାତିରେ ଯାଇକିରି ପହଞ୍ଚିଛି, ଗୋଟେ କ୍ଳାନ୍ତ ହେଇ ଶୋଇ ପଡୁଛି, ସକାଳୁ ସକାଳୁ ଉଠିକି ଆସିକିରି ପହଞ୍ଚିଲା, ତା ପାଖରେ ଗୋଟେ ଖାତା ପଡିଛି, ତା ଖାତାରେ ବସିକି ଲେଖୁଛି, ମୁଁ ଆକ୍ଚୁଆଲି ଆଜିର ମୋର ପ୍ରୋଗ୍ରାମ କଣ, ମୁଁ କଣ କରିପାରିବି। ଏଇ ଜିନିଷ ହିଁ କେବଳ ସେ ଚିନ୍ତା କରୁଛି, ତାଠୁ ଅଧିକା ନାହିଁ। ସେଇ ହଉଛି ତାର କ୍ଷୁଦ୍ର ମାନସର ସବୁଠାରୁ ହଉଛି ପ୍ରାନ୍ତ ଚିନ୍ତା। ଆଉ ଅଧିକ ଚିନ୍ତା କରିପାରୁନି, ସେତିକି କେବଳ ଚିନ୍ତା କରୁଛି। ତେଣୁ ତାପରେ କହୁଛନ୍ତି, exceed your mortal mind. ଏ ଯୋଉ ମରଣଶୀଳ ମନ, ଏ ଯୋଉ କ୍ଷୁଦ୍ର ମନ, ତାକୁ ଅତିକ୍ରମ କରିଯିବ ଆଉ grow into your Godhead, ସେଇ ଯୋଉ ଦେବତ୍ୱ ଯାହା ଭିତରୁ ତୁମେ ଅବତରି ଆସିଥିଲ, ସେଇ ଦେବତ୍ୱ ଭିତରକୁ ତୁମେ କଣ କରିବ ନା ପହଞ୍ଚିଯିବ, ପହଞ୍ଚି ଯାଇପାରିବ। ତାହା ହଉଛି ସତ୍ୟ। ତେଣୁ ଆପଣଙ୍କ ଘର ପାଖରେ ଥିବା ଅଫିସଟା, କଲେଜଟା କିମ୍ବା ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଅଫିସ ଯାହା ବି କରନ୍ତୁ, ସିଏ ଆପଣଙ୍କର କର୍ମକ୍ଷେତ୍ର ନୁହେଁ। ଆପଣଙ୍କର ଇଏ ହଉଛି ଗୋଟେ ଗୋଟେ ମାଧ୍ୟମ। ତାର ଅରିଜିନାଲ ଜିନିଷ ହଉଛି grow into your Godhead। ଯୋଉ ସୋର୍ସରୁ ଆସିଥିଲ ସେଇ ଦେବତ୍ୱ ପ୍ରାପ୍ତି, ତାହାରି ଆଡକୁ ବିସ୍ତାରି ଯିବାର ଇଏ ହଉଛି ଏକମାତ୍ର ପନ୍ଥା, ଯିବାକୁ ହିଁ ପଡିବ। There are other realms of existence. ବର୍ତ୍ତମାନ ଆମେ ଯାହା ଭିତରେ ବଞ୍ଚିଛୁ, ଯେଉଁ ସ୍ଥୂଳତା, ଯେଉଁ ଯାହାକୁ ଆମେ ଦେଖୁଛୁ, ତାକୁ ଛାଡି ଦେଇ ସାରିଲା ପରେ ଅନେକ ଜିନିଷ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। There are other realms of existence. ସ୍ଥିତି, ଅବବୋଧ ଏବଂ ବଞ୍ଚି ରହିବାର ଯୋଉ ପ୍ରେରଣା, ରିଅଲ୍ମସ୍ ଅଫ ଏକ୍ଜିଷ୍ଟାନ୍ସ, ଜୀବନ ଧାରଣର ଯୋଉ ରାଜ୍ୟ ଗୁଡ଼ିକ ଅଛି, than earth you tread. ଯୋଉ ପୃଥିବୀରେ ବାସ କରୁଛ ତାକୁ ଛାଡ଼ିଲେ ଅନେକ ପୃଥିବୀ ଅପେକ୍ଷା କରି ରହିଛି। ଗୋଟିକ ପରେ ଗୋଟିଏ ଆପଣଙ୍କୁ ଯିବାକୁ ପଡିବ। ଯେତେବେଳେ ଆପଣ ଚିନ୍ତା କରିବେ ଯେ ମୁଁ ଏଇଠି ରହିଛି, ଘର ଭିତରେ ବନ୍ଦ କରିଦେଇକି ରହିଛି, ତା ଦେଖିବେ ଦୁନିଆଟା ତାରି ଭିତରେ ରହିଛି। କୌଣସି କାରଣରୁ ଆପଣ ଯଦି ସେ ଘରଟାକୁ ବାହାର କରିକି ଭାଙ୍ଗିକରି ଯଦି ବାହାରକୁ ଯିବେ, ଗେଟ୍ ଏଟା ଟକିଯିବେ, ଟପିଯିବେ, ତାପରେ ଦେଖିବେ ଏକ ବିଶାଳ ସୃଷ୍ଟି। କିନ୍ତୁ ଘର ଭାତ ଯେତେବେଳେ ଚାରିପଟରୁ ବନ୍ଦ ହେଇଛନ୍ତି, ଆପଣ ଭାବିଛନ୍ତି ଏଇ ପୃଥିବୀ ହେଉଛି ମୋର ଶେଷ। ଯେତେବେଳେ ଛାତ ଉପରକୁ ଯାଇନାହାନ୍ତି, ଯେତେବେଳେ ଛାତ ଉପରକୁ ଚାଲିଯିବେ, ଦେଖିବେ କହିବେ କେଡେ ବଡ ବଡ ଆକାଶ ମତେ ଅପେକ୍ଷା କରି ରହିଛି। ଶ୍ରୀ ଅରବିନ୍ଦ କୁହନ୍ତି, ଯେତେବେଳେ ଆପଣ ଗୋଟିଏ ପ୍ଲାଟ୍ୟୁ, ଗୋଟିଏ ମାଳଭୂମି ଅତିକ୍ରମ କରିଯିବେ, ସେତେବେଳେ ଭାବୁଛନ୍ତି ସେ ମାଳଭୂମିଟା ଆପଣଙ୍କର ଶେଷ ନୁହେଁ, ଅନେକ ମାଳଭୂମି ଆପଣଙ୍କ ଆଗରେ ଦେଖାଯିବା ଆରମ୍ଭ କରିବ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ନିଜେ ଆମେ ନିଜକୁ ସଂକ୍ଷିପ୍ତ, ନିଜର କ୍ଷୁଦ୍ର ଅହଙ୍କାର ଏବଂ କ୍ଷୁଦ୍ର ମାନସ ଦ୍ୱାରା ଆମେ ନିଜକୁ ସଂକୁଚିତ କରିକି ରଖିଦେଇଛୁ ବୋଲି ଆମେ ତା ଆଗକୁ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ। ତେଣୁ ଯେତେବେଳେ ଆପଣ ଗୋଟିଏ, ଶ୍ରୀ ଅରବିନ୍ଦଙ୍କ ଭାଷାରେ, ଗୋଟିଏ ପ୍ଲାଟ୍ୟୁ ଅତିକ୍ରମ କରିଗଲେ, ତାପରେ ଅନେକ ପ୍ଲାଟ୍ୟୁ ଦେଖିବା ଆରମ୍ଭ କରିବେ, ମାଳଭୂମି ଦେଖିବା ଆରମ୍ଭ କରିବେ। ତେଣୁ ଏଇଥିପାଇଁ ଚିନ୍ତା କରିବା ଦରକାର ନାହିଁ। କେବଳ ଆମେ ଭାବିକିରି ଖୋଜିଲେ ମଧ୍ୟ ଆମର ଚିନ୍ତା କ୍ଷୁଦ୍ର ଚେତନା ଭିତରେ ଆମେ ପାଇବା ନାହିଁ। ସେଥିପାଇଁ ଆମକୁ ବିସ୍ତୃତ ହବାକୁ ପଡିବ ଏବଂ ତାହା ସେଇ ସତ୍ୟ ଚେତନା ପ୍ରତି ନିଜକୁ ଖୋଲି ଦେବାକୁ ପଡିବ। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "There is a light behind your life." ତୁମେ ଯୋଉ ଜୀବନକୁ ନେଇ ବଞ୍ଚୁଛ, ଯୋଉଥିରେ ତୁମେ ଖୁସି ହଉଛ, ଭାବୁଛ ଏ ଜୀବନଟା ବହୁତ ବଡ, ତାର ଅନେକ ବାହାରେ ଗୋଟିଏ ଜ୍ୟୋତି ଅଛି। ସେ ଜ୍ୟୋତିକୁ ଦେଖି ସାରିଲା ପରେ ଆପଣ ଭାବିଦେବେ ଯେ ମୁଁ ପ୍ରକୃତରେ କେଡେ ବିସ୍ତୃତ, କେତେ ସଂକ୍ଷିପ୍ତ, କେତେ କ୍ଷୁଦ୍ର। ତେଣୁ ତାରି ଭିତରକୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ଭିତରେ ଥିବେ। ବଡ ଚମତ୍କାର ଭାବରେ ଆପଣ ଦେଖୁଥିବେ, ଏଇ ଗାଁରେ ସବୁଠାରୁ ମୁଁ ଧନୀ ଲୋକ, ମୋର ସମ୍ପଦର ମୂଲ୍ୟ ହଉଛି କଣ ନା ଏତିକି ଅଛି, ମୁଁ ସବୁ ଭଲ ଗାଡି ଧରି ଚାଲୁଛି, ଇଏ କରୁଛି, ଲୋକମାନେ ସମ୍ମାନ ଦଉଛନ୍ତି। ତାକୁ ଯେତେବେଳେ ଟପି ଯାଇକରି ଧୀରେ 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 ଆପଣ ଯେତେବେଳେ ଆସିକରି ପହଞ୍ଚିବେ, ଭୁବନେଶ୍ୱରରେ ଆସିକରି ପହଞ୍ଚିଯିବେ, ଆରେ ଏଡ଼େ ବଡ ଜାଗାଟା, ମୁଁ ଗୋଟେ ଗାଁଟାରେ ଭାବୁଥିଲି ମାନେ ମୁଁ ସବୁ ସବୁ ବୋଲିକରି, ଏତେ ବଡ ପୃଥିବୀ ଅଛି। ଯେତେବେଳେ ଭୁବନେଶ୍ୱରରୁ ଯେତେବେଳେ ଦିଲ୍ଲୀ ଚାଲିଯିବେ, ବମ୍ବେ ଚାଲିଯିବେ, ଯେତେବେଳେ ବମ୍ବେ ଛାଡିକରି ଆହୁରି ଆମେରିକା ଚାଲିଯିବେ, ୱାସିଂଟନ ଡିସି ଚାଲିଯିବେ, ଯେତେବେଳେ ସୁଇଜରଲ୍ୟାଣ୍ଡ ଚାଲିଯିବେ, ସେତେବେଳେ ଦେଖିବେ ଦୁନିଆଟା କେତେ କେତେ ବଢିବା ଆରମ୍ଭ କରୁଛି। ଇଏ ତ ମ୍ୟାପରେ ଲେଖା ହେଇଛି, ଅନମ୍ୟାପ୍ଡ ରିଅଲମ ଅଛି ଅନେକ ଜିନିଷ। ତାକୁ ଦେଖି ସାରିଲା ପରେ ଆପଣ ଭାବିବେ ସେଇ ଯୋଉ ସ୍ୱର୍ଗ, ସେଇ ଯୋଉ ସ୍ୱର୍ଗୀୟ ସୁଖ, ସେଇ ଯୋଉ ସ୍ୱର୍ଗୀୟ ଆହ୍ୱାନ, ସେଇ ଯୋଉ ସ୍ୱର୍ଗୀୟତା, ସେଇ ଯୋଉ ମହାନତା, ତାକୁ ଦେଖି ସାରିଲା ପରେ ଆପଣ ଜୀବନରେ ବାସ୍ତବରେ ବୁଝିଯିବେ ପ୍ରକୃତରେ ସ୍ଥିତି କେଉଁଠି, ମୁଁ କେଉଁଠି ଅଛି। ଏତେ ବିଶାଳ ସ୍ଥିତି ପୃଥିବୀରେ ମୁଁ କେଉଁଠି, ଏଡେ ବିରାଟ ଗୋଟେ ସେଟ୍ ଭିତରେ ମୁଁ ଗୋଟେ ଏଲିମେଣ୍ଟ ହବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ତାକୁ ଦେଖି ସାରିଲା ପରେ ସେତେବେଳେ ଦୁଃଖ ଲାଗିବ, କିନ୍ତୁ ପ୍ରଥମେ କଣ ଲାଗୁଥିବ? ମୁଁ ହଉଛି ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ, ମୋ ପରେ ପରିବାରରେ ମୁଁ ହଉଛି ସବୁଠାରୁ ମହାନ ଲୋକ। ତେଣୁ ତାପରେ ପୁନର୍ବାର ଲେଖୁଛନ୍ତି, "Immortal powers await to embody themselves in you." ତୁମେ କଣ ତମ ଭିତରେ ଅଛି ନା ରକ୍ତ, ମାଂସ, ହାଡ଼। ଏଠି ତୁମେ ଯାହା ଭିତରେ ବଞ୍ଚୁଛ କୋଉଠି ନା ପୁଅ, ଝିଅ, ସ୍ତ୍ରୀ। କହିଲା ଏଗୁଡାକୁ ଭୁଲି ଯାଅ ନା କଣ ଅନେକ ଜିନିଷ ତୁମକୁ ଅପେକ୍ଷା କରି ରହିଛି, ତୁମେ ଜାଣିନା ତୁମର ଅବସ୍ଥା କଣ। Immortal powers await to embody themselves in you. ତୁମରି ଭିତରେ ସ୍ଥାନ ପାଇବା ପାଇଁ, ତୁମରି ଭିତରେ ଲୀଳା କରିବା ପାଇଁ, ତୁମରି ଭିତରକୁ ପ୍ରବେଶ କରିବା ପାଇଁ ଇମୋର୍ଟାଲ ପାୱାର୍ସ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣ ସେଇ ମୋର୍ଟାଲିଟିରେ କୁ ଧରିକିରି ବସିଛନ୍ତି ଆଉ ଗର୍ବ କରୁଛନ୍ତି, ଦମ୍ଭର ସହିତ କହୁଛନ୍ତି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଜନ୍ମ ହେଲେ ମୃତ୍ୟୁ ହଉଛି ଅନିର୍ବାର୍ଯ୍ୟ। ତାକୁ ଧରିକିରି ଆମେ ବୁଲୁଛୁ, କିନ୍ତୁ ଜାଣିନାହାନ୍ତି ଯେ କାହିଁକି ନା ଆମର ଚିନ୍ତା କେବଳ ମୃତ୍ୟୁ ଭିତରେ ସୀମିତ। ଆମେ ଆଗକୁ ଯାଇପାରୁନୁ, ଦେଖିପାରୁନୁ, ଜାଣିପାରୁନୁ। କିନ୍ତୁ ଶ୍ରୀ ଅରବିନ୍ଦ କହନ୍ତି, ସେଇ ଯୋଉ ସଟଲ ଭଏସ ମାଧ୍ୟମରେ କହୁଛନ୍ତି, ଆମକୁ ଅପେକ୍ଷା କରି ରହିଛନ୍ତି ଇମୋର୍ଟାଲ ପାୱାର୍ସ, ଅନେକ ଅମର ଶକ୍ତି ଅପେକ୍ଷା କରି ରହିଛନ୍ତି to embody themselves in you. ତୁମ ଭିତରେ ସ୍ଥାନ ପାଇବେ। ଯେତେବେଳେ ଇଏ ଅମରତ୍ୱର ସବଷ୍ଟାନ୍ସ ଗୁଡାକ ଆମ ଭିତରକୁ ଯେତେବେଳେ ପ୍ୟାକ୍ କରିଦେବେ, ଆମ ସେଲ୍, ଟିସ୍ୟୁ, ନର୍ଭକୁ ଫୁଲ କରିଦେବେ, ଆମେ ମରିବା କେମିତି? ଚିନ୍ତା ଆସିବ କେମିତି?
ସାଧାରଣ ମନ, ରିଜନିଂ ମାଇଣ୍ଡ, ଯେତେବେଳେ ଗୋଟେ ହ୍ୟୁମାନ ମାଇଣ୍ଡ, ଅର୍ଡିନାରୀ ମାଇଣ୍ଡ ଯେତେବେଳେ ସିଏ ଯେତେବେଳେ higher mind, spiritual mind, over mind, super mind ଦ୍ୱାରା ପରିଚିତ ହେଇଯିବ, ତା ଭିତରେ ଯେତେବେଳେ ଫୁଲଫିଲ୍ ହେଇଯିବ, ତେଣୁ ଆମେ ଏ ଛୋଟିଆ ଛୋଟିଆ ଜିନିଷ ଭାବିବା କେମିତି? ମରଣ ଆସ୍ଥା ଭାବିବା କାହିଁକି? ଅତିମାନବ କଥା ଚିନ୍ତା କରିବା ଆରମ୍ଭ କରିବା। ତେଣୁ ତାପରେ କହୁଛନ୍ତି କଣ? The earth hopes and aspires for the change. ତେଣୁ ପ୍ରତିଟି ମୁହୂର୍ତ୍ତରେ ଏଇ ଯୋଉ ପୃଥିବୀ, ଯାହା ଉପରେ you trade, you play, ଯାହା ଭିତରେ ତୁମେ କଣ କରୁଛ ନା ଲୀଳା କରୁଛ, ବୁଲୁଛ। The earth hopes and aspires, ଆଶା କରୁଛି, ଆସ୍ପୃହା କରୁଛି, ଫର ଦ ଚେଞ୍ଜ, ସେଇ ପରିବର୍ତ୍ତନ ପାଇଁ। But the fire still burns dim in human hearts. ଆସ୍ପୃହା ହଉଛି, କିନ୍ତୁ ଆସ୍ପୃହା ପାଇଁ ଆମର ଆଧାର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। କଣ କରୁଛନ୍ତି? Fire still burns dim in human hearts. ଏଇ ଯୋଉ ମଣିଷର ହୃଦୟ ଭିତରେ ସେଇ ଯୋଉ ଆସ୍ପୃହା କରିବାର ଯୋଉ ଅଗ୍ନି, ସେଇ ଏପର୍ଯ୍ୟନ୍ତ ବାହାରକୁ ଆସିନି, ଦିକ୍ ଦିକ୍ ହେଇକି ଜଳୁଛି, ଯାହାର କି ଯେମିତି ସ୍ଥିତି ନାହିଁ, ଯାହାକୁ ଦେଖାଯାଉନି, ସେଇଭଳିଆ ଅବସ୍ଥା ଭିତରେ। ତେଣୁ ତାରି ଭିତରେ ଜଳୁଛି ସେ। ସିଏ ତ ତାକୁ ବାହାରକୁ ଆସିବାକୁ ପଡିବ। ସେ ବାହାରକୁ ନ ଆସିଲା ପର୍ଯ୍ୟନ୍ତ ଆପଣ ଆଗକୁ ଯିବା କେମିତି? Men are still in love with their ignorance. ଭାରି ଚମତ୍କାର ଭାବରେ ଲେଖନ୍ତି ଶ୍ରୀ ଅରବିନ୍ଦ। Man is in love with the ancient ignorance. Ancient ignorance, ignorance ତ ignorance. ଇନକନସିଏଣ୍ଟରୁ ପ୍ରଥମେ ତିଆରି ହେଇଥିଲା ଇଗ୍ନୋରାନ୍ସ। ସେଇ ଆନ୍ସିଏଣ୍ଟ ଯୋଉଟା ଅନେକ ପୁରୁଣା, ତାର କିଛି ପରିବର୍ତ୍ତନ ହେଇନି, ସେଇ ଇଗ୍ନୋରାନ୍ସ ଭିତରେ ମଣିଷ ହିଁ ରହିଛି। କିଛି କୌଣସି ପରିବର୍ତ୍ତନ ମଣିଷର ଏପର୍ଯ୍ୟନ୍ତ ଦେଖାଯାଉନି କି ହେଇନାହିଁ। ତେଣୁ ସେଇ କଥା କହୁଛନ୍ତି, man still in love with their ancient ignorance. ସେଇ ଯୋଉ ପୁରୁଣା ପୁରାତନ ତମ ଅଜ୍ଞାନ ବୋଧ, ତାରି ଭିତରେ କଣ ହେଇଛି ନା କେବଳ ମଣିଷ ଗୁନ୍ଥି ହେଇକି ରହିଛି ଏବଂ ତାରି ଭିତରେ ରହୁଛି। ସେ ତା ଦେହରୁ ମୁକ୍ତି ପାଇନାହିଁ କିମ୍ବା ଖସି ପାରୁନାହିଁ। ତାପରେ କହୁଛନ୍ତି ହ୍ୟୁମାନ୍ସ କଣ, heaven's light descend but obliged to return. ବେଳେ ବେଳେ ସେଇ ସ୍ୱର୍ଗୀୟ ଯୋଉ ଜ୍ୟୋତି ଓହ୍ଲେଇ ଆସୁଛି। ଆପଣ ଭାବନ୍ତୁନି ଯେ ଆସୁନାହିଁ, କିଛି କରୁନି, ଆସୁଛି। ସ୍ୱର୍ଗୀୟ ଜ୍ୟୋତି ତଳକୁ ଓହ୍ଲେଇ ଆସୁଛି, କିଛି ସମୟ ରହୁଛି, ରହି ସାରିଲା ପରେ କଣ ହଉଛି ନା ପୁନର୍ବାର ଫେରି ଆସୁଛି। କାରଣ ଏ ପୃଥିବୀ ଏପର୍ଯ୍ୟନ୍ତ ତାକୁ ଧରି ରଖିବା ପାଇଁ, ଛୁଇଁ ରଖିବା ପାଇଁ, ନିଜର କରିବା ପାଇଁ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ। Heaven's light descends and back return. ପୁଣି କଣ କରୁଛନ୍ତି? Obliged to return in the face of denial and obstruction by the inconscient. ନିଶ୍ଚେତନା ମନା କରିଦଉଛି, ନାଇଁ ନାଇଁ, ମୁଁ ଯେମିତି ଅଛି, ଯୋଉଠି ଅଛି, ଭଲରେ ଅଛି, ବାହାରର ଲାଇଟକୁ ମୁଁ ଆଣିପାରିବି ନାହିଁ। ତେଣୁ ଆପଣ କହନ୍ତି ନା, ଅଧିକାଂଶ ସମୟରେ କଣ ହଉଛି ନା ମୁଁ ରେଜିଷ୍ଟାନ୍ସ ପାଉଛି। ରେଜିଷ୍ଟାନ୍ସ ମାନେ that ଅପୋଜିସ୍, ବିରୋଧାଭାସର ସମ୍ମୁଖୀନ ହଉଛି ବୋଲିକିରି ଆପଣଙ୍କ ମୁଣ୍ଡକୁ ଆସେ। କାହିଁକି ବିରୋଧାଭାସର ସମ୍ମୁଖୀନ ହଉଛି, କେବେ କଳ୍ପନା କରିଛନ୍ତି ନା? କାହିଁକି ନା ଉପରୁ ଯୋଉ ସତ୍ୟ, ଯୋଉ ଜ୍ୟୋତି ଆସୁଛି, ତଳରେ ଥିବା ଯୋଉ ରିସେପ୍ଟିଭିଟି ତାକୁ ରିସିଭ କରିବା ପାଇଁ ରାଜି ନୁହଁ। କାରଣ ସିଏ ଆସିକରି ପହଞ୍ଚିଲା ମାନେ ୟାକୁ ପୋଡି ଜାଳି ଧ୍ୱଂସ କରିକି ନଷ୍ଟ କରିଦବ ଏବଂ ତାକୁ ରୂପାନ୍ତରିତ କରିଦବ, ବଦଳା କରିଦବ। ତେଣୁ ନିଜେ ରୂପାନ୍ତରିତ ହବା ପାଇଁ, ବଦଳି ଯିବା ପାଇଁ ସେ କେବେ ପ୍ରସ୍ତୁତ ନୁହେଁ। ତେଣୁ କଣ କରିବ ନା ସେ ନ ଆସୁ, ନା ରହେଗି ବାଁସ ନା ବାଜେଗି ବାଁସୁରୀ। ସେ କାହିଁକି ଆସିବ, ମତେ ପୋଡି ଜାଳିକି ରୂପାନ୍ତରିତ କରିବ? ବରଂ ସେ ନ ଆସୁ, ଯୋଉଠି ଅଛି ସେଇଠି ଥାଉ। ତେଣୁ ତାକୁ କଣ କରିବ? ରେଜିଷ୍ଟ କରିବ, ବ୍ରେକ୍ କରିବ, ଷ୍ଟ୍ରଗଲ କରିବ, ଟସଲ କରିବ, ଭୀଷଣ ଭାବରେ ପ୍ରହାର ଦବ। କିନ୍ତୁ ସେତେବେଳେ ସିଏ ତାକୁ ଡରିବ ନାହିଁ, ସେ ଆସିବ, କାରଣ ତାର ଧର୍ମ ହଉଛି ଧସେଇ ପଶିବ ଏବଂ ରୂପାନ୍ତରିତ କରିବା ଆରମ୍ଭ କରିବ। ତେଣୁ ଏଠି କଣ କରୁଛି ନା ଓବ୍ଲାଇଜ ଟୁ ବ୍ୟାକ୍ ରିଟର୍ନ। ଯେତେବେଳେ ପ୍ରସ୍ତୁତ ହେଇନି, କେହି ଜଣେ ବି ପ୍ରସ୍ତୁତ ହେଇନାହାନ୍ତି, ସେତେବେଳେ ସେ କଣ କରିବ ନା ପୁନର୍ବାର ସେ ଲାଇଟ୍ ଆସିବ ଏବଂ ଫେରିଯିବ। In the face of the denial and obstruction, ଦୁଇଟା ଜିନିଷ, ଅସ୍ୱୀକାର କରୁଥିବ ଏବଂ ଅବଷ୍ଟ୍ରକ୍ଟ, ବାଧା ଦଉଥିବ, ବାଇ ଦ ଇନକନସିଏଣ୍ଟ। ଏଇ ନିଶ୍ଚେତନାର ବାଧା ଏବଂ ଯୋଉ ଅବଷ୍ଟ୍ରକ୍ସନ ଆଣ୍ଡ ଡିନାଏଲ, ଅସ୍ୱୀକୃତି, ଏଇ ଦୁଇଟା ଜିନିଷ ପ୍ରତି କଣ କରୁଥିବ ନା ସେ ଶକ୍ତି ଫେରିଯିବ। କାରଣ ଏ ପର୍ଯ୍ୟନ୍ତ ପୃଥିବୀ ସେମିତି ବାସ୍ତବରେ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସ୍ୱରଟା ଆସିକରି ପହଞ୍ଚୁଛି। ତେଣୁ କହିବା ବାହୁଲ୍ୟ, ସେଇ ଯୋଉ ସବଟଲ ସ୍ୱରଟା ଆସୁଛି, ସେ ବାରମ୍ବାର ଅଶ୍ୱପତିଙ୍କ କାନରେ କହିଦେଇ ଯାଉଛି ଯେ କେତେ ପରିମାଣରେ ତୁମର ପୃଥିବୀ କେତେ ପରିମାଣରେ ପ୍ରସ୍ତୁତ। କାରଣ ପୃଥିବୀ ଯଦି ପ୍ରସ୍ତୁତ ହେଇଥାନ୍ତା, କେବେଠାରୁ ଦୁନିଆ ବଦଳି ଯାଇ ସାରନ୍ତାନି। କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀ ବଦଳୁନି, ସେମିତି ଯେମିତି ଥିଲା ସେମିତି ତାରି ଭିତରେ ଆମର ରହିଛି। ତେଣୁ ଏଇ କଥା କହିସାରିଲା ପରେ ତୁମକୁ ପ୍ରସ୍ତୁତ ହେବା ପାଇଁ ପଡିବ। ସେଇ ଗତାନୁଗତିକତା, ସେଇ ମାନସିକତା, ସେଇ କ୍ଷୁଦ୍ରତା, ସେଇ ସ୍ୱଳ୍ପ ଚିନ୍ତାଧାରା ଆରି ଭିତରେ ଯଦି ରହିବ, ତାହେଲେ ଏମିତି ଶକ୍ତି ଆସୁଥିବ, ଫେରି ଯାଉଥିବ, ଧରି ରଖିବାର କିଛି ସମ୍ଭାବନା ନାହିଁ। କିନ୍ତୁ କଣ କରିବାକୁ ପଡିବ ନା ଯଦି ଆମେ ବିଶାଳ ହବା, ବିସ୍ତୃତ ହବା, ପ୍ରସ୍ତୁତ ହବା, ତାହେଲେ କଣ ହବ ନା ଏଇ ଯୋଉ ଶକ୍ତି ଆସୁଛି ଅନ୍ତତଃ ଫେରିବନି, ତାର କ୍ରିୟାଶୀଳ ହବ। ତେଣୁ ଆମର ଓପନିଂ ଥିବା ଦରକାର, ରିସେପ୍ଟିଭିଟି ଥିବା ଦରକାର, ପ୍ରେୟାର ଥିବା ଦରକାର, କଲ୍ ଥିବା ଦରକାର। ଯଦି ତା ଭିତରେ ସିନସିୟରିଟି ଥାଏ, ତାହେଲେ ଆନ୍ସରଟା ମିଳିବ। କିନ୍ତୁ ଏ ଶବ୍ଦଟା ମୋ ପାଖକୁ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ଅଶ୍ୱପତିଙ୍କ ପାଖକୁ ଆସୁଛି, କିନ୍ତୁ ଅଶ୍ୱପତି ଏତେ ସାର୍ପ, ଏତେ ପ୍ରସ୍ତୁତ, ସେ ତାକୁ ଗ୍ରହଣ କରୁଛନ୍ତି, ଦେଖିପାରୁଛନ୍ତି ଏବଂ ତାରି ଭିତରକୁ ପ୍ରବେଶ କରି ଯାଉଛନ୍ତି। କିନ୍ତୁ ପ୍ରଶ୍ନ ହଉଛି, ଆମେ ଏପର୍ଯ୍ୟନ୍ତ ଆମେ ତ ଏଥିପାଇଁ ଜାଣିବି ନାହିଁ, ଏମିତି ଜିନିଷ ଅଛି ବୋଲିକିରି ଆମର ଏପର୍ଯ୍ୟନ୍ତ ଧାରଣା। ତେଣୁ ଆମେ କଣ କରୁଛୁ ନା ତାକୁ ଜାଣି ତ ପାରୁନୁ, ଶୁଣି ତ ପାରୁନୁ, ତାର ଆନ୍ସର କେମିତି କଣ ଦବୁ? ଏଇ କଥା ଶୁଣି ସାରିଲା ପରେ ଭଏସଟା ଆସିଲା। ଭଏସଟା ଆସିକିରି କହିଦେଇଗଲା ଯେ ଏଇଭଳିଆ ଅବସ୍ଥା, ଉପରୁ ଶକ୍ତି ଜ୍ୟୋତି ଆସିବାକୁ ପ୍ରସ୍ତୁତ ହଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମନୁଷ୍ୟର ଶେଷ ଆପଣଙ୍କର ଯୋଉ ଜନ୍ମ ହେଇଛ ସେ ଅର୍ଡିନାରୀ ସେଲ୍ ଟିସୁର ନୁହେଁ, ଇମୋର୍ଟାଲ ସବଷ୍ଟାନ୍ସରୁ ତିଆରି ହେଇଛ। ଶକ୍ତି ଆସିକିରି ପହଞ୍ଚୁଛି, ଆହ୍ୱାନ ଆସିକିରି ପହଞ୍ଚୁଛି, ତେଣୁ ଆସିକିରି ପହଞ୍ଚୁଛି, ଏପର୍ଯ୍ୟନ୍ତ ମାନବର ଆଧାର ପ୍ରସ୍ତୁତ ହେଇନି, ତେଣୁ ଫେରି ଯାଉଛି। ଅତଏବ ତୁମକୁ ଏବେ ପ୍ରସ୍ତୁତ ହେବା ପାଇଁ ପଡିବ, କିଛିଟା କରିବାକୁ ପଡିବ। ଏଇ କଥା ଶୁଣିକି ଯେତେବେଳେ ଭଏସ ସିଜ୍ ହଉଛି, ତାପରେ ଅଶ୍ୱପତି କଣ କରୁଛନ୍ତି? ଆମେ ଶୁଣିଲେ କଣ କରୁଛନ୍ତି? ଆମ ନ ଶୁଣିବାଟା ହଉଛି ଭଲ। ଶୁଣିବୁ କାହିଁକି, ପ୍ରୋବ୍ଲେମ ଭିତରକୁ ପଶିବୁ କାହିଁକି, ନ ଶୁଣିବା ହଉଛି ଭଲ। କିନ୍ତୁ ବାସ୍ତବରେ ହଉଛି କଣ, ଏଠି ହଉଛନ୍ତି ଅଶ୍ୱପତି, ଆସିଛନ୍ତି ପୃଥିବୀର ପରିବର୍ତ୍ତନ କରିବା ପାଇଁ। ଯାହାକୁ ଧରିକିରି ଆସିଛନ୍ତି, ସାବିତ୍ରୀଙ୍କୁ ନେଇକିରି ଆସିଛନ୍ତି। ତାଙ୍କ ପଛରେ ଗୋଟେ ବିରାଟ ମତଲବ, ଗୋଟେ ମକସଦ, ଗୋଟେ ଇଣ୍ଟେନସନ ଅଛି, ଯୋଉ ଇଣ୍ଟେନସନକୁ ସେ ନେଇକିରି ଆସୁଛନ୍ତି। ତ ଭଏସ is, ଏ ଯୋଉ ସଟଲ ଭଏସଟା ଶୁଣୁଥିଲେ, ସିଏ ବର୍ତ୍ତମାନ କଣ କରୁଛି ନା ନରମି ଯାଉଛି, ନିରବି ଯାଉଛି। And as if as an answer from the gods, Savitri comes to Aswapati in all her revealing beauty and splendor. ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ ସମୟରେ, ଗୋଟେ ଗୋଟେ ସମୟ ଆପଣ ଦେଖିଥିବେ, ଆପଣମାନଙ୍କ ଜୀବନରେ ଏଇ ଅନୁଭୂତି ଥିବ, ଯେତେ ଯାହା ହେଲେ ବି, ଯେତେ ଯାହା ଯେତେ ସୁନ୍ଦର ହେଇଥାନ୍ତୁ, ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଆପଣ ଯେତେବେଳେ ବିବାହ ପାଇଁ ଯେତେବେଳେ ବାହାରିଥିବେ, ସେତେବେଳେ ଦେଖିଥିବେ ଅତ୍ୟଧିକ କୁତ୍ସିତ କନ୍ୟା ଯଦି ହେଇଥାଉ ବା ବରଟିଏ ହେଇଥାଉ, ସେଇ ଯୋଉ ଦିନ ପର୍ଟିକୁଲାରଲି ଯିବ, ସେଦିନ ଦେଖିବେ ସବୁ ଯାକ କେମିତି ଉଜ୍ଜଳି ଉଠିବା ଆରମ୍ଭ କରିବ। ଯେମିତି ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଯାଏ, ଠିକ ସେଇଦିନ ଯୋଉଦିନ ବିବାହ ଦିନ ପାଇଁ ଯୋଉ ଉପଯୁକ୍ତ ସେଇ ଯୋଉ ଗୋଟିଏ ଦିନ ଆପଣ ଆସିଥିବେ, ନିଜକୁ ସଜେଇଥିବେ, କେତେ ଚମତ୍କାର ଭାବରେ ଆସୁଥିବ। କାରଣ ଆପଣମାନଙ୍କ ପାଖରେ ସେଇଦିନ ଏକ ନବ ଚେତନାର ଉଦ୍ରେକ ହବ, ନବ ଆହ୍ୱାନ ଆସିକରି ପହଞ୍ଚୁଛି, ଏକ ନବ ସର୍ଜନା ପାଇଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେଇ ହଉଛି ଗୋଟିଏ ଦିନ, ସେଇ ଯୋଉ ଦିନଟା ଠିକ ସେଇଭଳିଆ ଇଏ ସ୍ୱର ଶୁଣିକରି ରହିଲା ବେଳକୁ ଯେମିତି କରେ ନା କାଉ ରାବିବାକୁ ଫଳ ପଡିବା, ତାଳ ପଡିବା, ଏ ଯୋଉ ପ୍ରୋଭର୍ବ ସହିତ ଆପଣମାନେ ପରିଚିତ, ରୂଢି ସହିତ ଆପଣମାନେ ପରିଚିତ, ଠିକ ସେଇଭଳିଆ ଇଏ ଶବ୍ଦଟା ଯେତେବେଳେ ଅଶ୍ୱପତିଙ୍କ କାନରେ ପଡୁଛି, ଅଶ୍ୱପତି ବସିକରି ଭାବୁଛନ୍ତି, ଏ କାନକୁ ଶୁଣୁଛନ୍ତି। ଠିକ ସେଇ ସମୟରେ ଆସିକରି ପହଞ୍ଚୁଛନ୍ତି କିଏ ସେ ନା ରାଜପ୍ରାସାଦ ଭିତରୁ ସାବିତ୍ରୀ ଆସି ମାନିଫେଷ୍ଟ କରୁଛନ୍ତି, ତାଙ୍କ ସାମ୍ନାରେ ଠିଆ ହଉଛନ୍ତି। ଆଣ୍ଡ ଆଜି କହୁଛନ୍ତି, as if in an answer from the gods. ଏଇ ଯୋଉ ଉତ୍ତର ଆସୁଥିଲା, ଯୋଉ ଶବ୍ଦ ଆସୁଥିଲା, ଯୋଉ ଭଏସ ଆସୁଥିଲା, ସେ ଭଏସଟା ସରିଯିବା ପୂର୍ବରୁ, ସିଜ୍ ହବା ପୂର୍ବରୁ ଲକ୍ଷ୍ୟ କରାଯାଉଛି କଣ, Savitri comes to Aswapati. ଅଶ୍ୱପତିଙ୍କ ପାଖକୁ ସାବିତ୍ରୀ ଆସିକିରି ପହଞ୍ଚୁଛନ୍ତି in all her revealing beauty. ତେଣୁ ରିଭିଲିଂ ବ୍ୟୁଟି ବୋଲିକିରି କାହିଁକି ଲେଖୁଛନ୍ତି, ଚିନ୍ତା କରି ଦେଖନ୍ତୁ। ବ୍ୟୁଟି ତ ବ୍ୟୁଟି, ରାଜପ୍ରାସାଦରେ ସେ ରହୁଥିଲେ, ନିଶ୍ଚୟ ନାଚୁରାଲି ସୁନ୍ଦର। ପୁଣି ସତ୍ୟ ନିଜେ ହଉଛନ୍ତି କିଏ ସେ ନା ଦିବ୍ୟ ଜନନୀ ଅଦିତି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି କହୁଛନ୍ତି ରିଭିଲିଂ ବ୍ୟୁଟି ଆଣ୍ଡ ସ୍ପ୍ଲେଣ୍ଡର ବୋଲିକି ଲେଖିବାର କଣ ନା ସବୁ ଯାକ ଲୁଚେଇକିରି ରଖିଥିଲେ। ମାନବୀୟ ଲୀଳା ଯାହା ସେ ସେଇ ଲୀଳା କରି ଚାଲିଥିଲେ। ଗୋଟେ ସାଧାରଣ ପିଲା ଯେମିତି ଖେଳେ, ପାଠ ପଢେ, କଣ କରେ, ଯେମିତି ଯାଏ, ସେଇଭଳିଆ ସେ ବୁଲୁଥିଲେ। କିଏ ହଉଥିଲେ କଣ ନା ନିଜର ସେଇ ଦିବ୍ୟତାକୁ ଲୁଚେଇକିରି କନସିଲ କରିକି ରଖିଥିଲେ। କିନ୍ତୁ ଆଜି ଏମିତି ଅବସ୍ଥାରେ ଆସିକିରି ପହଞ୍ଚିଛି, ଯେତେବେଳେ ଭୟ ଶବ୍ଦଟା ଯେତେବେଳେ ବନ୍ଦ ହେଇଯିବା ଆରମ୍ଭ କରୁଛି, ସେତିକିବେଳେ ସେ କଣ କରୁଛନ୍ତି ନା ବାହାରକୁ ଆସି ଯାଉଛନ୍ତି। କେମିତି ଆସୁଛନ୍ତି? With all her revealing beauty and splendour. ସେଇ ମାଧୁର୍ଯ୍ୟ, ସେଇ ସୌନ୍ଦର୍ଯ୍ୟ ଯୋଉଟା କି ଲୁଚିକିରି ରହିଥିଲା, ତାକୁ କଣ କରୁଛି ନା ଲୁଚିକିରି କନସିଲ ହେଇକି ରହିଥିଲା, ତାକୁ ରିଭିଲ କରିକିରି ସେ ଆସିକିରି ବାହାରକୁ ପଳେଇ ଆସୁଛନ୍ତି। Aswapati physical sense withdraws and he sees behind outer form of Savitri. ଯେତେବେଳେ ୟାକୁ ଦେଖି ସାରିଲା ପରେ, କାରଣ ଆମେ ଜାଣିପାରୁନୁ, ସାଧାରଣ ଭାବରେ ଆପଣମାନେ ଚେତନାରେ ଜାଣିଛନ୍ତି, ଯେତେବେଳେ ଗୋଟେ ନୂଆ ଜାଗାକୁ ଯାଇକରି ପହଞ୍ଚୁଛନ୍ତି କିମ୍ବା କୌଣସି ମନ୍ଦିରକୁ ଯାଉଛନ୍ତି, କୌଣସି ରିଲିଫ ସେଣ୍ଟର ଯାଉଛନ୍ତି, କୌଣସି ନୂଆ ଜାଗାକୁ ଯାଉଛନ୍ତି, ନୂଆ ପରିବେଶକୁ ଯାଉଛନ୍ତି, ତା ଭିତରେ ଦେଖୁଛନ୍ତି କଣ, ଅନ୍ୟମାନେ କିଛି ଦେଖୁନାହାନ୍ତି। ତା ଭିତରେ ଦେଖୁଛନ୍ତି ଗୋଟେ ଚମତ୍କାର ହଉଛନ୍ତି। ପିକନିକ ପାଖକୁ ଗଲେ ସେ ପାହାଡ ଭିତରେ ପାହାଡ କଣ କଥା କହୁଛି ଜାଣୁନାହାନ୍ତି। ତା ଭିତରେ ଯୋଉ ଗଛଲତା ଅଛି ତାର ସ୍ୱର କଣ କହିପାରିବେନି, ତା ଯୋଉ ପଶୁପକ୍ଷୀ ଅଛନ୍ତି କହିପାରିବେ ନାହିଁ ସେ କଣ କହୁଛନ୍ତି। ତା ଭିତରେ ଯୋଉ ଆଶ୍ରମରେ ଯୋଉ ଗୋଟେ ଛୋଟିଆ ଘରଟେ ଅଛି, ସେଠି ଯୋଉ ସନ୍ନ୍ୟାସୀ ବସି ବର୍ଷ ବର୍ଷ ଧରି ତପସ୍ୟା କରୁଛି, ତାର ଅନ୍ତଃସ୍ୱର ଏମାନେ ଶୁଣୁନାହାନ୍ତି। ଯାଇକିରି ପହଞ୍ଚୁଛନ୍ତି କଣ, କୋଉଠି ଟିକେ ସଫା କରିଦବା, ପାଣି ଟିକେ ମିଳୁଥିବ, ଆଣିକି ଚାଲ ଯିବା, ବସିକି ରୋଷେଇବାସ କରିଦବା, ଗୀତ ଫିତ ବୋଲିବା, ମାଇକ୍ ଲଗେଇଦବା, ଆସି ଗୀତ ଫିତ ଏନ୍ଜୟ କରିଦବା, ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିବା। କିନ୍ତୁ ଆପଣମାନେ ଯାଇକିରି ପହଞ୍ଚୁଛନ୍ତି, ତା ଭିତରେ ଦେଖୁଛନ୍ତି ଜୀବନର ଅନ୍ତଃସ୍ୱର ଶୁଣୁଛନ୍ତି। ଏ ସ୍ୱର ଶୁଣି ସାରିଲା ପରେ ସାବିତ୍ରୀ ଯେତେବେଳେ ଆସିକରି ମାନିଫେଷ୍ଟ କରିଯାଉଛନ୍ତି, ତାଙ୍କ ସାମ୍ନାରେ ଠିଆ ହେଇଯାଉଛନ୍ତି, ତାଙ୍କୁ ଦେଖିଦେଇ ସାରିଲା ପରେ ଅନ୍ତତଃ ସେତିକି ବେଳେ କଣ କହୁଛନ୍ତି ରାଜା ଅଶ୍ୱପତିଙ୍କର ଅନ୍ତଃସ୍ୱର ସେତେବେଳେ ସେ କଣ କହୁଛି ନା ଧୀରେ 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 କଣ କହୁଛି ନା ବଦଳିବା ଆରମ୍ଭ କରୁଛି ଏବଂ ସେ ଦେଖିବା ଆରମ୍ଭ କରୁଛନ୍ତି। ସିଏ ଯୋଉ ଭିନ୍ନତା, ସାବିତ୍ରୀଙ୍କର ଆଗମନରେ ଭିନ୍ନତା, କଣ କହୁଛନ୍ତି ଯାହାକୁ କହିଲେ ରିଭିଲିଂ ବିୟୁଟି ଆଣ୍ଡ ସ୍ପ୍ଲେଣ୍ଡର। ଏଠି ଆସିକରି ପହଞ୍ଚିଲା ପରେ ସେ କଣ କରୁଛି, ସେ ପହଞ୍ଚିଲା ବେଳକୁ ଅଶ୍ୱପତି ଫିଜିକାଲ ସେନ୍ସ ୱିଡ୍ରଜ୍। ତାକୁ ଦେଖିବା ପାଇଁ ସେଇ ଯୋଉ ରିଭିଲିଂ ମାନେ ଯିଏ ଲୁଚିକିରି ରହିଥିଲା, ନର୍ମାଲି ତ ପିଲାଟା ରାଜକୁମାରୀ ତ ସୁନ୍ଦର ହେଇଥିବ ହେଇଥିବ, ସେଥିରେ ସନ୍ଦେହ କରିବାର କଥା କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯୋଉ ରିଭିଲିଂ ବିୟୁଟି ଆଣ୍ଡ ସ୍ପ୍ଲେଣ୍ଡର, ଯିଏକି ଲୁଚିକିରି ରହିଥିଲା ସେ ବାହାରକୁ ଆସିଲା, ତାକୁ ଦେଖି ସାରିଲା ପରେ ଅଶ୍ୱପତିଙ୍କର ଫିଜିକାଲ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଯେତେବେଳେ ଲୁଚି ରହିଥିବା ସାବିତ୍ରୀଙ୍କର ସୌନ୍ଦର୍ଯ୍ୟ ଏବଂ ଚମତ୍କାରିକା ସେଇ ଯୋଉ ମାଧୁର୍ଯ୍ୟକୁ ଦେଖି ସାରିଲା ପରେ ରାଜା ଅଶ୍ୱପତିଙ୍କର ଫିଜିକାଲ ସେନ୍ସଟା ୱିଥଡ୍ର କରିନଉଛି। ଫିଜିକାଲ ସେନ୍ସରେ ତାକୁ ଦେଖିପାରିବେ ନା, ବର୍ଣ୍ଣନା କରିପାରିବେ ନା, ବୁଝେଇ ପାରିବେ ନାହିଁ। କାରଣ ଯିଏ ଯୋଉ ସ୍ତରରେ, ଯିଏ ଯୋଉ ଚେତନାରେ ଅଛି, ସେଇ ଚେତନାରେ ହିଁ ହଉଛି ରେସିପ୍ରୋକେସନ ହବ। ତେଣୁ ତାକୁ କଣ କରୁ withdraws and he goes behind the outer form of Savitri. ସେଇ ଯୋଉ ବାହ୍ୟ ରୂପ ଥିଲା ତା ଦେହରୁ ବାହାରି ଯାଉଛନ୍ତି, ଚିହ୍ନି ନେଉଛନ୍ତି ସେ କଣ ପ୍ରକୃତରେ ତାଙ୍କର ଡାକିକି ତ ଆଣିଛନ୍ତି ଏଇଥିପାଇଁ, ଏଇ ମିଶନ ପାଇଁ ଜାଣିଛନ୍ତି, mission to the earth some living form of ମାଗିଥିଲେ, ସେଇଭଳି ଆପଣଙ୍କର ବୋଲିକିରି ମାଗିଥିଲେ। ତେଣୁ ବର୍ତ୍ତମାନ ସାବିତ୍ରୀଙ୍କର ସେଇ ଯୋଉ ରିଭିଲିଂ ବିୟୁଟି ଆଉ ସ୍ପ୍ଲେଣ୍ଡର ଦେଖି ସାରିଲା ପରେ ଅଶ୍ୱପତିଙ୍କର ଫିଜିକାଲ ସେନ୍ସ ଯୋଉଟା ଥିଲା, ବାହ୍ୟ ରୂପ, ସିଏ କଣ କରୁଛି, ନିଜକୁ ଅପସରାଇ ନଉଛି। And he sees behind the outer form of Savitri. ଏଇ ଯୋଉ ବାହ୍ୟ ରୂପରୁ ଅପସରି ଯାଉଛନ୍ତି, ଅନ୍ତର୍ମୁଖୀ ହଉଛନ୍ତି, ଦେଖୁଛନ୍ତି the great and unknown spirit born in as his child. ସେତିକି ବେଳେ ସେ ଯୋଉ ବାହ୍ୟ ପ୍ରକାଶରେ ଦେଖୁଥିଲେ ଯେ କି ଇଏ ହଉଛି ମୋର କନ୍ୟା ଆସିଛନ୍ତି, ଅବଶ୍ୟ ସେ ଜାଣିଛନ୍ତି ଯେ ମାଗିକିରି ଆଣିଛନ୍ତି, ଜନ୍ମ ଦେଇଛନ୍ତି, ସେ ସବୁ ଯାକ ଜାଣିଛନ୍ତି, ତପସ୍ୱୀ, ଶ୍ରେଷ୍ଠ ତପସ୍ୱୀ, ତେଣୁ ସେ ଜାଣିଛନ୍ତି। କିନ୍ତୁ ସେନ୍ସର ବାହାରକୁ ଜାଣିକିରି ଯାଇ ସାରିଲା ପରେ ରାଜା ଦେଖୁଛନ୍ତି କଣ ନା ଅନନୋନ, କହୁଛନ୍ତି great and unknown spirit born as her child. ଏ ଯୋଉ ସନ୍ତାନ, ଏଇ ଯୋଉ ସାବିତ୍ରୀକୁ ମୁଁ ଦେଖୁଛି, ଯାହାର ସୌନ୍ଦର୍ଯ୍ୟ, ଯିଏ ମୋ ଆଗରେ ବର୍ତ୍ତମାନ ମୋ ଆଗରେ ସାମ୍ନାରେ ଠିଆ ହେଇଛନ୍ତି, ସିଏ ଅର୍ଡିନାରୀ ସ୍ପିରିଟ ନୁହେଁ। ସେ କେମିତି କଣ ହେଇଛନ୍ତି? Unknown, great and unknown spirit born as his child. ତାଙ୍କର ସନ୍ତାନ ରୂପରେ ଯିଏ ଜନ୍ମ ନେଇଛନ୍ତି ଯୋଉ ସାବିତ୍ରୀ, ସିଏ ହଉଛନ୍ତି unknown, great and unknown spirit, ମହାନ ଏବଂ ମାନେ ଅଜ୍ଞେୟ, ଯାହାକୁ ଜାଣି ହୁଅନା, ଅଜଣା ଆତ୍ମା ସେ ଆଜି ଠିଆ ହେଇଛନ୍ତି। Moved from unseen heights he speaks to her. ତେଣୁ ସେଭଳିଆ ଯେତେବେଳେ ଜାଣିଦେଲେ ତାଙ୍କ ପାଇଁ ମଧ୍ୟ ଭାଷା ବଦଳିଯାଏ। ଆପଣ ଯେମିତି କଥାବାର୍ତ୍ତା କରୁଥିବେ, ଚିନ୍ତା କରି ଦେଖନ୍ତୁ, ଭାବିଥିବେ, ତାକୁ ଭାଷା ବଦଳିଯାଏ। ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଭାଷା ବଦଳଉଥିବେ। ଯେତେବେଳେ ପିଲାଟା ଜନ୍ମ ହେଇଥିବ, ଚିନ୍ତା କରି ଦେଖନ୍ତୁ, ଯେତେବେଳେ ତା ଚୈତ୍ୟ ସତ୍ତାକୁ ଦେଖୁଥିବେ, ସେତେବେଳେ ତା ସହିତ କଥାବାର୍ତ୍ତା କରୁଥିବେ, ଭିନ୍ନ ଭଲ ପାଉଥିବେ ଗୋଟାଏ ପ୍ରକାରରେ। ତାପରେ ଯେତେବେଳେ ତାକୁ ପାଳୁଥିବେ, ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରୁଥିବେ, 10 ବର୍ଷ ପର୍ଯ୍ୟନ୍ତ ବାଡ଼ଉଥିବେ, 16 ବର୍ଷ ହେଇଗଲା ପରେ ପୁଅ ସାଙ୍ଗରେ କାନ୍ଧରେ ହାତ ପକେଇକି ଯେମିତି ବନ୍ଧୁତା କରିକି ରାସ୍ତାରେ ଚାଲୁଥିବେ, ଠିକ ସେଇଭଳି ଅବସ୍ଥା ଏଠି ମଧ୍ୟ ହେଇଥିବ। ତେଣୁ କଣ କରୁଛନ୍ତି ନା କିଛି ବର୍ଷ ଯାଇ ସାରିଲା ପରେ ଯେତେବେଳେ ଜାଣୁଛନ୍ତି ଇଏ ହଉଛନ୍ତି ଏକ ମହାନ ଆତ୍ମା, ଇଏ ଅର୍ଡିନାରୀ ଆତ୍ମା ନୁହଁ ବୋଲି ତାକୁ ଚିହ୍ନି ଦେଇ ସାରିଲା ପରେ ସେଠୁ କଣ କରୁଛନ୍ତି, moved to the unseen heights, ଏକ ଅଜଣା ଶିଖରରୁ, ଗୋଟିଏ ଭିନ୍ନ ଚେତନାରୁ, ଗୋଟେ ଉତ୍ତୋଳିତ ଚେତନା ଭିତରୁ, ଗୋଟେ ସମୁଚ୍ଚ ଚେତନା ଭିତରେ ଥାଇକରି ବର୍ତ୍ତମାନ ଅଶ୍ୱପତି ତାଙ୍କ ଝିଅକୁ କଣ କରୁଛନ୍ତି, କିଛି ଆଡଭାଇସ ଦଉଛନ୍ତି। Speaks to her. O spirit traveller of eternity. ଚିନ୍ତା କରି ଦେଖନ୍ତୁ, ଏଇଭଳିଆ କୋଉ ବାପା କୋଉ ଝିଅକୁ ଏଇଭଳିଆ ଉତ୍ତର ଦବାର କେବେ କେବେ ଶୁଣିଛନ୍ତି? ମୁଁ ଜାଣିନି, କେବେ କେବେ ଅନୁଭବ କରିଛନ୍ତି ଏଭଳିଆ ଶବ୍ଦ ଆପଣଙ୍କ କାନରେ କେବେ ବାଜିଛି? O spirit traveller of eternity, ପ୍ରଥମରୁ କହୁଛନ୍ତି। ସେ ତ ଝିଅ କହିବ ନା, ମୁଁ ତ ଘର ଭିତରେ ଥିଲି, ଆସିକରି ପହଞ୍ଚିଲି, ମତେ ଟ୍ରାଭେଲର ଅଫ ଇଟର୍ନିଟି କଣ କହୁଛ? ଟ୍ରାଭେଲର କଣ, ପୁଣି ଇଟର୍ନିଟି କହୁଛ କଣ? ଟ୍ରାଭେଲର ଅଫ ଇଟର୍ନିଟି, ଶାଶ୍ୱତ ବଳୟର ଯାତ୍ରୀ ବୋଲିକିରି ମତେ କାହିଁକି କହୁଛ? ମୁଁ ତ ଘରେ ଥିଲି, ଆରାମରେ ପଢାପଢି କରୁଛି, ବୁଲିକିରି ଆସୁଛି। ଆଉ ଅତି ବେଶୀରେ ଯଦି ବଢିଗଲେଣି, ହଷ୍ଟେଲରେ ଘରେ ଥିଲି, ହଷ୍ଟେଲକୁ ଯିବି। କିନ୍ତୁ ଆପଣ ମତେ କହୁଛନ୍ତି ଟ୍ରାଭେଲର ଅଫ ଇଟର୍ନିଟି। ବହୁତ ସମୟ ବସିକିରି ଭାବିବେ ଏଇ କଥା ଶୁଣି ସାରିଲା ପରେ, କାରଣ ଏଇଠି ମଧ୍ୟ ଗୋଟେ ଗୋଟେ ଘରେ ମଧ୍ୟ ଆପଣ ମଧ୍ୟ ବାପ ଝିଅ ହୁଏତ ଥିବେ, କିମ୍ବା ବାପ ପୁଅ ଥିବେ, କିମ୍ବା ମା ପୁଅ ଥିବେ, କିମ୍ବା ଏଇଭଳି ଅନୁଭୂତି ନେଇକରି ବସିଥିବେ। ତେଣୁ ତାଙ୍କୁ ଅଶ୍ୱପତିଙ୍କର ଉତ୍ତର ଦଉଛନ୍ତି କଣ? O spirit traveller of eternity, ହେ ଆତ୍ମା, ଆମେ ତ ଆତ୍ମା ବୋଲିକରି କେବେ ଆମେ ପିଲାଙ୍କୁ କେବେ ଭାବିନୁ, କେବେ ଚିନ୍ତା କରିନୁ ଇଏ ହଉଛି ଗୋଟେ ନୂତନ ଆତ୍ମା, ମୋ ଭିତରେ ସିନା ବିକଶିତ ହେଇଛି, ମୋର ଧର୍ମ ହଉଛି ମୁଁ ତାକୁ ଗଢି ପଢିକରି ଆଗକୁ ନେବି, କିନ୍ତୁ ମୁଁ କେବେ କଳ୍ପନା କରିପାରେନି ସେ ପ୍ରକୃତରେ କିଏ ସେ। ଏଠି ଆସିକରି କହୁଛନ୍ତି ଓ ସ୍ପିରିଟ, ହେ ମହାନ ଆତ୍ମା, ଟ୍ରାଭେଲର ଅଫ ଇଟର୍ନିଟି। ସେକେଣ୍ଡ ହଉଛି ତାଙ୍କର ତୁମର ସଂଜ୍ଞା ହଉଛି ଟ୍ରାଭେଲର ଅଫ ଇଟର୍ନିଟି, ଶାଶ୍ୱତ ବଳୟର ଯାତ୍ରୀ।
Thou hast come for a mighty work. ତୁମେ ଯୋଉଥିପାଇଁ ଆସିଛ, ଗୋଟେ ଅର୍ଡିନାରୀ ରୁଟି କପଡ଼ା ମକାନ ନୁହେଁ, ଚାକିରି କରିବା, ଭଲ ରହିବା, ଏଠି ଯଦି ଚାକିରି ନହେଲା ତାହେଲେ କାଲିଫର୍ଣ୍ଣିଆ ପଳେଇବ, ଏମିତିକା ଯାତ୍ରିକ ଯାତ୍ରା ନୁହେଁ। ତୁମେ ଆସିଛ ଏକ ମହାନ କାମ କରିବା ପାଇଁ, ଯାହା ଫର ଏ ମାଇଟି ୱାର୍କ, ଶକ୍ତିଶାଳୀ ୱାର୍କ କାମ କରିବା ପାଇଁ ଆସିଛ, ଯାହାକୁ କି ମଣିଷର ଚିନ୍ତା ଚେତନା ଭିତରକୁ ଏପର୍ଯ୍ୟନ୍ତ ତାହା ପ୍ରବେଶ କରିନାହିଁ। ମଣିଷ ଜାଣିନାହିଁ ତୁମର ଜନ୍ମର ରହସ୍ୟ କଣ। ସମସ୍ତେ ଆଜି ପର୍ଯ୍ୟନ୍ତ ଅବତାର ମାନଙ୍କୁ ଗୋଟିଏ ଜିନିଷ ଜାଣିଛନ୍ତି, କଣ ନା ଅସୁର ମାନଙ୍କୁ, ଦୁରାଚାରୀ ମାନଙ୍କୁ ଆସିକରି ମାରିବେ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇଆକୁ ଜାଣିଛନ୍ତି, ଅସୁର ମାନଙ୍କୁ ମାରିବେ, ମାନେ ସାଧୁ ଲୋକମାନଙ୍କୁ ତ୍ରାଣ କରିବେ, ଧର୍ମ ସଂସ୍ଥାପନ କରିବେ, ସେଇଥିପାଇଁ ଯୁଗେ ଯୁଗେ ଜନ୍ମ ହଉଛନ୍ତି। କିନ୍ତୁ ଏଥିପାଇଁ କହୁଛନ୍ତି ଯେ ଦାଉ ହାଷ୍ଟ, ତୁମେ କଣ ପାଇଁ ଜନ୍ମ ହେଇଛ? Thou hast come for a mighty work, ଏକ ଶକ୍ତିଶାଳୀ କାମ, ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୃଥିବୀରେ ସେୟା ସମ୍ଭବ ହେଇନି, କେହି ତାକୁ କରିପାରି ନାହିଁ। Thou art not come down alone. ତୁମେ ଏଠି ଏକୁଟିଆ ବି ମଧ୍ୟ ଆସିନାହ। ଚିନ୍ତା କରି ଦେଖନ୍ତୁ, ଆମେ ଯେମିତି ଅଧିକାଂଶ ସମୟରେ ଆମେ କଣ କରିଥିବୁ ନା ଝିଅ ବାହାଘର କରିବା ପାଇଁ ବସିଥିବୁ, ଝିଅ ବାହାଘର କରିବା ପାଇଁ କୋଉଠି ମଧ୍ୟସ୍ଥିକି ଡାକିଥିବୁ, କୋଉଠି କଣ କରିଥିବୁ, କୋଉଠି ଆପଣ ମ୍ୟାରେଜ ଇଏରେ ତାକୁ ଦେଇ ଆଡଭର୍ଟାଇଜମେଣ୍ଟ ଦେଇଥିବେ, ସବୁ ହେଇଥିବ, ନହେଲେ କୋଉଠି ନିଜେ ଖୋଜୁଥିବେ, କାହା ସାଙ୍ଗ ବନ୍ଧୁ ଥ୍ରୁରେ ଆପଣ ଗୋଟେ ପୁଅ ସନ୍ଧାନ କରିଥିବେ। କିନ୍ତୁ ଏଥିପାଇଁ ସେ ନିଶ୍ଚିତ ଭାବରେ ତେଣୁ କିନ୍ତୁ ସିଏ କହୁଛନ୍ତି, ଶ୍ରୀ ଅଶ୍ୱପତି କହୁଛନ୍ତି ତାଙ୍କ ଝିଅକୁ, thou art not କଣ, thou art not come down alone. ତୁମେ ଏକୁଟିଆ ଏଠିକି ଆସିନାହ, ତୁମ ହାଣ୍ଡିରେ କିଏ ଜଣେ ଆଉ ଜଣେ ଚାଉଳ ପକେଇଛି, ଆଉ ଜଣେ କିଏ ଅପେକ୍ଷା କରିଛି। There waits for thee in some destined, waits for thee some destined soul. ଏକ destined ଏମିତି ଯାହାକୁ ନାହିଁ ତାକୁ ହବ, ମାନେ ନିୟତି ସିଏ ଅପେକ୍ଷା କରି ରହିନାହିଁ। ଗୋଟେ ଡେଷ୍ଟିନ୍ଡ, ନିୟତି ନିର୍ଦ୍ଦିଷ୍ଟ ହୋଇଥିବା ଆତ୍ମା ସିଏ ତୁମକୁ ଅପେକ୍ଷା କରି ରହିଛି। Thy unknown lover waits for thee in the unknown. ତୁମେ ଜାଣିନ ତାକୁ, ଅନନୋନରେ ଅଛନ୍ତି, ଅଜ୍ଞ ଅଜଣା ଜାଗାରେ ଅଛନ୍ତି। ତାହା ମଧ୍ୟ କେହି କହିପାରିବେ ନାହିଁ ଯେ କୋଉ ନିର୍ଦ୍ଦିଷ୍ଟ ଜାଗାରେ, କେତେ ଡିଗ୍ରୀ ଆଙ୍ଗଲରେ, କୋଉ ସହରରେ, କେତେ ନମ୍ବର କ୍ୱାର୍ଟରରେ ସେ ରହିଛନ୍ତି କି କୋଉ ଜଙ୍ଗଲରେ ବସି ତପସ୍ୟା କରୁଛନ୍ତି କିମ୍ବା କୋଉ ରାଜ୍ୟର ସେ ରାଜା ବା ରାଜକୁମାର, ସେ କଥା ମଧ୍ୟ କହିପାରିବେ ନାହିଁ। କିନ୍ତୁ କେହି ଜଣେ ତୁମ ପାଇଁ ଅପେକ୍ଷା କରି ରହିଛନ୍ତି। There waits for thee some destined soul. ନିୟତି ନିର୍ଦ୍ଧାରିତ ହୋଇଥିବା ଆତ୍ମା ତୁମ ପାଇଁ ଅପେକ୍ଷା କରି ରହିଛନ୍ତି। Who shall discover thy mission. ସେ ଯୋଉ ମିଶନ, ଯୋଉ ଯାତ୍ରାର ତୁମେ ଯୋଉ ଅଭିପ୍ରାୟ ନେଇକରି ଆସିକରି ପହଞ୍ଚିଛ, ଯୋଉ ଯାତ୍ରା କରିବାକୁ ଆସିଛ, ତାକୁ ସେ ଜାଣନ୍ତି, ଭଲ ଭାବରେ ବୁଝନ୍ତି, ସେ ଅପେକ୍ଷା କରି ରହିଛନ୍ତି। ଆଣ୍ଡ ଦାଇ ଷ୍ଟ୍ରେଙ୍ଗଥ ସେ ଡିସ୍କଭର କରିବ। ସେ ତୁମକୁ ଦେଖିଦେଇ ସାରିଲା ପରେ, ଏଠି ସିନା ତୁମ ଚାରିପଟରେ ଥିବା ମଣିଷ, ଚାରିପଟରେ ଥିବା ଶକ୍ତି, ଚାରିପଟରେ ଥିବା ବଳୟ କେହି ତୁମକୁ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, କିନ୍ତୁ ସେଠି ଯାଇକରି ପହଞ୍ଚିଲା ମାନେ ସେ କଣ କରିବ? ତୁମର ମିଶନ କଣ ହବ ଆଉ ଦାଇ ଷ୍ଟ୍ରେଙ୍ଗଥ, ତୁମର ଶକ୍ତି ଏବଂ ତୁମର ଯୋଉ ଯାତ୍ରାର, ଯୋଉ ଅଭିଯାତ୍ରାର ଉଦ୍ଦେଶ୍ୟ, ସେ ତାକୁ ଜାଣିପାରିବେ, ଚିହ୍ନି ପାରିବେ, ସେ ତାକୁ ଡିସ୍କଭର କରିବେ, ତାକୁ ଖୋଜିକରି ପାଇବେ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। Depart and find him. ତେଣୁ ତୁମେ କଣ କର, ଯାଅ, ଖୋଜିବାକୁ ଚାଲିଯାଅ। ଡିପାର୍ଟ, ଶୀଘ୍ର ଶୀଘ୍ର ଏ ଜାଗା ଛାଡ଼। And find him, find him. ସେ କୋଉଠି ଗୋଟେ ଅଛି, ଯଦି ନଥିବ ତୁମକୁ ସେ ପାଇବ କେମିତି? ସମହ୍ୱେୟାର ସେ ଅପେକ୍ଷା କରି ରହିଛନ୍ତି, ତମେ ଯାଅ, ସେଠି ପହଞ୍ଚିବ, ପହଞ୍ଚିକି ତାଙ୍କୁ ଖୋଜିବ ଏବଂ ତାଙ୍କୁ ଅନୁସନ୍ଧାନ କରିବ। ସିଏ ହଉଛନ୍ତି କିଏ ସେ ନା ଦାଇ ମେଟ୍। ସେଇ ହଉଛନ୍ତି ତୁମର ବନ୍ଧୁ, ସେଇ ହଉଛନ୍ତି ତୁମ ସଖା ସହୋଦର, ସେଇ ହଉଛନ୍ତି ତୁମର ସ୍ୱାମୀ ବା ଯାହାକୁ କହୁଛନ୍ତି। ସେ ଯୋଉ ଏଠି ସବୁ ସାବିତ୍ରୀରେ ସଖା ସହୋଦର ଯୋଉ ଜିନିଷ କହୁଛନ୍ତି, ଏସବୁ ଜିନିଷ ହଉଛି କେବଳ ମାନବୀୟ ଭାଷା, କିନ୍ତୁ ଶ୍ରୀ ଦେବ ଭାଷାରେ ହଉଛନ୍ତି ଯିଏକି ତୁମ ସହିତ ସେଇ ଯୋଉ ସହ ସମଗୋତ୍ରୀ ଯୋଉ କହନ୍ତି, ସହ ଆତ୍ମା, ସହଚାରୀ ଆତ୍ମା, ଯିଏକି ଅପେକ୍ଷା କରି ରହିଛନ୍ତି ତୁମ ମିଶନ ଫୁଲଫିଲ କରିବା ପାଇଁ। ସେ ଦୁଇ ଜଣ ଯାକ ଆସିଛନ୍ତି, ତୁମେ ଏକୁଟିଆ ଆସିନାହ, ତୁମେ ଯାଅ। Thy mate. Thou needst not any other guide than the one who is aflame within you. ତେଣୁ ଯିବା ପାଇଁ ତୁମେ କଣ କରିବ ନା ଗୋଟେ ଜାଗାରେ ସମୁଦ୍ରରେ ବୋଇତରେ ଜାହାଜରେ ଯାଉଛ, ତେଣୁ ତମର ଗାଇଡାନ୍ସ ପାଇଁ କମ୍ପାସ ଦରକାର। ତେଣୁ ଏଠି ମଧ୍ୟ ଯାଇକରି ପହଞ୍ଚିବ, ତୁମକୁ କିଛି ବାହ୍ୟ କମ୍ପାସ, ବାହ୍ୟ ଗାଇଡାନ୍ସ ଦରକାର ନାହିଁ। ତୁମ ଭିତରେ ସେଇ ଗାଇଡାନ୍ସ ଅଛି। ସେଇ ଗାଇଡାନ୍ସ, ସେଇ ଯୋଉ ଲାଇଟ୍, ସିଏ ତମକୁ କଣ କରିବ? ଏ କଣ କହୁଛନ୍ତି, ୱାନ୍ ଫୋର୍ସ ଇନ୍ ଦି, ତୁମ ଭିତରେ ଶକ୍ତି ଅଛି। One light in thee mover of your soul. ତୁମ ଆତ୍ମାକୁ ସେ କଣ କରିବ ନା ମୁଭ୍ କରେଇବ ଦେଇକରି ଅଛି। ଲାଇଟ୍, ଏ ଗାଇଡ ତୁମରି ଭିତରେ ବସି, ସେଇ ଜ୍ୟୋତି ଏବଂ ସେଇ ଯୋଉ ଗାଇଡ ଯିଏକି କଣ କହୁଛନ୍ତି ତୁମରି ଭିତରେ ଅଛନ୍ତି, ସେ ତମକୁ ଖୋଜିକି ନେବେ। Thou needs not any external guide. ବାହ୍ୟ ଗାଇଡାନ୍ସର ତୁମର କୌଣସି ଆବଶ୍ୟକତା ନାହିଁ। ସେଇ ଗାଇଡାନ୍ସ ତୁମ ଭିତରେ ୱେଲ୍ କଣ ହଉଛନ୍ତି, ୱେଲ୍ ଆବ୍ଲେଜଡ, ପ୍ରଜ୍ୱଳନ୍ତ ହେଇକରି ରହିଛନ୍ତି। ତୁମେ ଯାଇ ତାଙ୍କୁ ଧରିବାକୁ ଚେଷ୍ଟା କର। ତାକୁ କହୁଛନ୍ତି ଡିପାର୍ଟ ଆଣ୍ଡ ଫାଇଣ୍ଡ ହିମ୍।
ଏଠୁ ତୁମେ ବିଦାୟ ନିଅ ଏବଂ ତାଙ୍କୁ ଖୋଜି ପାଇବାକୁ ଚେଷ୍ଟା କର। ତାପରେ କହୁଛନ୍ତି କଣ? Thou needs not any other guide than the one, ଅନ୍ୟ କିଛି ବାହ୍ୟ ଗାଇଡ ଦରକାର ନାହିଁ, କାରଣ one who is aflame within you. ଏମିତି ଏକ ଗାଇଡ ତୁମରି ଭିତରେ ପ୍ରଜ୍ୱଳନ୍ତ ହେଇକରି, ଆଲୋକିତ ହେଇ, ଚମତ୍କୃତ ହେଇକରି ସିଏ କଣ କରୁଛନ୍ତି ନା ତୁମକୁ ଅପେକ୍ଷା କରି ରହିଛନ୍ତି। He who is to be thy partner and companion. ସିଏ ଯିଏ ଅପେକ୍ଷା କରି ରହିଛନ୍ତି, ସେଇ ତୁମକୁ ଗାଇଡ, ତୁମ ଭିତରର ଶକ୍ତି ଜ୍ୟୋତି ସିଏ ଅପେକ୍ଷା କରି ରହିଛନ୍ତି, ତାଠାରୁ ବଡ ଗାଇଡ, ତାଠାରୁ ଭଲ ଆଲୋକ ବର୍ତ୍ତିକା ଆଉ ପାଇବ ନାହିଁ। ସିଏ ତୁମକୁ ନେଇକରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବେ। ଯାହାକୁ ପାଇବ, ଦାଏ ମେଟ୍, ତୁମର ଯୋଉ ସଖା ସହୋଦର ବୋଲିକିରି କହୁଛନ୍ତି, ସେ କଣ କରିବ? Partner and companion in the journey of life. ତୁମ ଜୀବନର ଯୋଉ ଅଭିଯାତ୍ରା ଚାଲିବ, ସେଥିରେ ସେ କହୁଛନ୍ତି କଣ ନା ପାର୍ଟନର ଆଣ୍ଡ କମ୍ପାନିୟନ। ସେଇ ହଉଛନ୍ତି ତୁମର ପାର୍ଟନର ଆଉ ସିଏ ହଉଛନ୍ତି ତୁମର ସହଯାତ୍ରୀ, କମ୍ପାନିୟନ ଇନ୍ the journey. ସେ ଯୋଉ ଯାତ୍ରାର ଶେଷ ପର୍ଯ୍ୟନ୍ତ, ଅନନ୍ତ ପ୍ରହର ମୁହୂର୍ତ୍ତ ପର୍ଯ୍ୟନ୍ତ, ଅନନ୍ତ ପ୍ରହର ପର୍ଯ୍ୟନ୍ତ ତମେ ଯିବ, ସେଇ ଯୋଉ ଯାତ୍ରାରେ ସିଏ ହଉଛନ୍ତି ସହଯାତ୍ରୀ ହେଇକରି ଯିବେ, ତୁମ ସାକ୍ଷୀ ସଖା ସହୋଦର ହେଇକରି ଯିବେ, ତୁମ ସାଙ୍ଗରେ ଦେଇକରି ତୁମକୁ ଯିବେ, ସଖା ହେଇକରି ତୁମକୁ ଯିବେ। ତାପରେ କହୁଛନ୍ତି ୱେଟ୍ସ ଫର ଦି, ସେ ଅପେକ୍ଷା କରି ରହିଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ। ଯେମିତି ଆପଣ ରିଲେ ରେସ୍ ଦେଖିଥିବେ, 4x100 meter race ଯେତେବେଳେ ଦେଖିଥିବେ, ସେତେବେଳେ ଦେଖିଥିବେ କଣ ନା ଆଗରେ ଗୋଟେ ଲୋକ ଅପେକ୍ଷା କରି ରହିଛି, ଅପେକ୍ଷା କରି ହାତ ପଛକୁ କରିକି ଆଗକୁ ନଇଁକିରି ରହିଛି। ଆପଣ ଯାଇକି ସେ ଷ୍ଟିକଟା ତା ହାତକୁ ଦେବେ, ସେ ତାକୁ ଧରିକିରି ଆଗକୁ ଦୌଡ଼ିବା ଆରମ୍ଭ କରିବ। ତେଣୁ ଠିକ ସେଇଭଳିଆ ଦୁଇ ଜଣ ଯାକୁ ସିଏ ଅପେକ୍ଷା କରି ରହିଛି, ଯାଇ ପହଞ୍ଚିଲେ ସେ ତମକୁ ଚିହ୍ନି ନବ, ଜାଣି ନବ, ଦେଖି ନବ, ଆକ୍ନୋଲେଜ କରିବ। ଆଉ ଦୁଇ ଜଣ ସାଙ୍ଗ ହେଇକିରି କଣ କରିବ ନା ଜୀବନର ଯାତ୍ରା ପଥ କରିବ। ଆଉ ଜୀବନର ଯାତ୍ରା ନୁହଁ ଯେ ଖାଇ ପିଇକିରି ରୁଟି କପଡ଼ା ମକାନ ପିଲା ସନ୍ତାନ ଜନ୍ମ କରିବା, ସନ୍ନ୍ୟାସ, ସେ ଯୋଉ ସନ୍ତାନ ଜନ୍ମ କରି ଘର ଆମେ ତୁମେ ଗୋଟେ ନିର୍ଦ୍ଦିଷ୍ଟ ମିଶନ ନେଇକରି ଆସିଛ, ସେଇ ମିଶନକୁ ତୁମେ ମିଶିକରି ଫୁଲଫିଲ କରିବ। With him thou shalt confront heaven's question. କିଛି ସମୟ ପୂର୍ବରୁ ସେଇ ଜିନିଷ କହୁଥିଲି, hand in strong hand the question of life. ଜୀବନର ପ୍ରଶ୍ନ ହଉଛି କଣ? ମୁଁ କାହିଁକି ଆସିଛି? ମୋ ଜୀବନର ଲକ୍ଷ୍ୟ କଣ? ମୋର ଆତ୍ମାର ୟା ଭିତରକୁ ଓହ୍ଲେଇ ଆସିବାର ଲକ୍ଷ୍ୟ କଣ? ମୋ ଦ୍ୱାରା କଣ ହେଇପାରିବ? ମୁଁ ବିଗତ ଜନ୍ମରେ କେତେ କାମ କରିଥିଲି? ପ୍ରତିଟି ମୁହୂର୍ତ୍ତରେ ମୁଁ ଏ ଜନ୍ମରେ ମତେ କେତେ ବାଟ କରିବାର ଅଛି? ପୁଣି ଆଗାମୀ ଜନ୍ମ ପାଇଁ କେମିତି ପ୍ରସ୍ତୁତ ହେବି? ଏଇ ହଉଛି ଜୀବନର ପ୍ରଶ୍ନ, ଯାହାକୁ ନେଇକି ମୁଁ କିଏ ସେ, କୋ ଅହମ। ପ୍ରଥମ ପ୍ରଶ୍ନ ଆପଣ ପଚାରନ୍ତି ଯେତେବେଳେ ପିଲାଟା କାନ୍ଦି ଉଠେ, ଯେତେବେଳେ ଜନ୍ମ ହେଲା ପରେ ପଚାରୁଛି କଣ ନା ଆପଣ କହୁଛନ୍ତି କୁଆଁ କୁଆଁ ଶବ୍ଦ ଶୁଭିଲା। ତାହେଲେ ଏଟା କୁଆଁ କୁଆଁ ଶବ୍ଦ ନୁହେଁ, ତାହା ହଉଛି କଣ ନା କୋହ ଅହମ। କୋହ ମାନେ ଅର୍ଥ ହଉଛି ସଂସ୍କୃତ ଶବ୍ଦ, ଅହମ ମାନେ ହଉଛି ମୁଁ, କୋହ ମାନେ ହଉଛି ଦିଟା ଅର୍ଥ ତାର ହଉଛି କିଏ ସେ, କୁଆଡେ ଯାଉଛି, ମୁଁ କୁଆଡେ ଆସିଲି, କୁଆଡେ ଯାଉଛି, ମୁଁ କିଏ ସେ। ଏଇ ପ୍ରଶ୍ନ ସେ ପ୍ରଥମ ପଚାରିଥିଲା ଯେତେବେଳେ ଜନ୍ମ ହେଇଥିଲା। କିନ୍ତୁ ତାପରେ କଣ ହେଇଛି? ଆଉ କୁଆଡେ ଯାଉନି, ଘର ଭିତରେ ଶୋଇଛି, ଆଉ ମୁଁ କିଏ ସେ ବୋଲିକରି ବୁଝୁନି। ମୋ ପରିଚୟ ହଉଛି ମୁଁ ଏଇଆ, ମୋ ବାପାର କହୁଛନ୍ତି ଏଇଆ, ମୋ ଘର ନମ୍ବର ହଉଛି ଏଇଆ, ମୁଁ ହଉଛି ଏଇଆ କରୁଛି, ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି with him thou shalt confront heaven's question, that is life, Jeevan. Heaven's question, ସ୍ୱର୍ଗର ଯୋଉ ପ୍ରଶ୍ନ ଅଛି ଜୀବନ, ତାକୁ କଣ କରିବ? ଦୁଇ ଜଣ ମିଶିକିରି ସମାଧାନ କରିବ ଏ ପ୍ରଶ୍ନର। Break through the immense disguise of nature. Break through, ଭାଙ୍ଗି ଦିଅ, ତା ଭିତରୁ କଣ କରିବ? ତା ଭିତରକୁ ପ୍ରବେଶ କରିବ, ଖୋଜିକିରି ସେଇ ସତ୍ୟକୁ ପାଇବ। The immense disguise of nature and ascend to divinity's heights. ସେଇ ଯୋଉ ଦିବ୍ୟ ଶିଖର, ଡିଭିନିଟିସ୍ ହାଇଟ୍ସ, ସେ ହାଇଟ୍ ଭିତରକୁ ତୁମେ କଣ କରିବ ନା ଆସେଣ୍ଡ କରିଯିବ, ଉପରକୁ ତମେ ଚଢିଯିବ, ଆରୋହଣ କରିଯିବ, ଜୀବନର ପ୍ରଶ୍ନର ସମାଧାନ କରିବ, କାହିଁକି ମୁଁ ଆସିଛି ଜୀବନର, ଏବଂ ଯୋଉ ମିଶନ ଯୋଉ ଇଏକୁ ନେଇକରି ଆସିଛ ତାକୁ କଣ କରିବ ନା ଖୋଜିକିରି ପାଇବାର ପ୍ରଚେଷ୍ଟା କରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ଯାଉଛନ୍ତି। These words, ଏଇ କଥା କହିସାରିଲା ପରେ ସତ୍ୟ ଅଶ୍ୱପତି ଶୁଣିଥିଲେ, ଶୁଣି ସାରିଲା ପରେ ରୂପାନ୍ତରିତ ପରିବର୍ତ୍ତିତ ହେଇଥିବା ସେଇ ମିଶନଡ ଚାଇଲ୍ଡ, ଗ୍ରେଟ୍ ସ୍ପିରିଟ, ଦିବ୍ୟ ଜନନୀ ସାବିତ୍ରୀଙ୍କୁ ଶୁଣେଇଲେ ଯେ ଏଇ ହଉଛି ଲକ୍ଷ୍ୟ, ତୁମେ ଏଠି ଆସିକିରି ଖାଇ ପିଇ ଶୋଇବାକୁ ରହିବାକୁ ଆସୁନି, କାରଣ ତୁମେ ଜନ୍ମ ଆ ଭିତରେ ଗୋଟିଏ ବିରାଟ ରହସ୍ୟ, ତୁମ ଆଗମନର, ତୁମର ଯୋଉ ଅବତରଣର ପଛରେ ଗୋଟିଏ ବିରାଟ ରହସ୍ୟ ଲୁକ୍କାୟିତ ହେଇକି ରହୁଛି, ତୁମକୁ ତାକୁ ଅବତାରଣ ଅବଧାରଣ କରିବାକୁ ପଡିବ। These words sank into her being. ତାଙ୍କର ସାବିତ୍ରୀଙ୍କର ସତ୍ତା ଭିତରକୁ ଏ ଶବ୍ଦ ଗୁଡାକ କଣ କରୁଛି ନା ଅନୁପ୍ରବେଶ କରିଯାଉଛି, ସିଙ୍କ ଡୁବି ଯାଉଛି, ପ୍ରବେଶ କରିଯାଉଛି। କେମିତି? ଲାଇକ୍ ଏ ମନ୍ତ୍ର। ଆମେ ଶେଷରେ ଏ ଚାପ୍ଟରର ଅନ୍ତିମ ପର୍ଯ୍ୟାୟରେ ଆମେ ପଢିବା ଯେ ମନ୍ତ୍ରର ଆବଶ୍ୟକତା କଣ, ମନ୍ତ୍ର କାମ କଣ କରେ, ମନ୍ତ୍ର ପାଠ କଲେ କଣ ହୁଏ, ଭୁଲ ମନ୍ତ୍ର ଆମକୁ କେମିତି ଭୁଲ ରାସ୍ତାରେ ନଉଛି, ଏସବୁ ଜିନିଷ ଆମେ ଏ ଚାପ୍ଟରରେ ପାଇବା, ସମୟ ଲାଗିବ। ତେଣୁ ତାପରେ କହୁଛନ୍ତି ଏଇ ଯୋଉ ଶବ୍ଦ ଗୁଡା, these words sink into her being like mantra.
ଯେମିତି ମନ୍ତ୍ର ଗୁଡାକ ସିଙ୍କ କରିଯାଏ, ପ୍ରବେଶ କରିଯାଏ, ଭିତରେ ଭେଦିଯାଏ, ସେଇଭଳିଆ ତାଙ୍କ ଭିତରେ, ସାବିତ୍ରୀଙ୍କ ଭିତରେ ଭେଦି ଯାଉଛି। And the seed of change is sown. ରୂପାନ୍ତରର ଏଇ ହଉଛି ଅୟମ ଆରମ୍ଭ। Seed of change is sown. ରୂପାନ୍ତରର ମଞ୍ଜି, ମାନେ ବୀଜଟିଏ ମାତ୍ର ବପିତ ହଉଛି, ପରିବର୍ତ୍ତନର ମଞ୍ଜି। She awakes to her consciousness. ଜାଗ୍ରତ ହଉଛନ୍ତି, ନିଜର ସ୍ୱଚେତନା ଭିତରକୁ ଉତ୍ତୋଳିତ ହେଉଛନ୍ତି, ଜାଗରିତ ହଉଛନ୍ତି। ଟୁ ଏ ନ୍ୟୁ ଡାଇମେନସନ, ଏକ ନୂତନ ନୂଆ ନାଁ ଧରିକି ସେ ବର୍ତ୍ତମାନ ଯାଉଛନ୍ତି। ସମ୍ପୂର୍ଣ୍ଣ ନୂତନ ଚେତନାକୁ ଧରି ଏକ ଅତି ଚେତନା ଆଡ଼କୁ ତାଙ୍କର ବଦଳି ଯାଉଛନ୍ତି। ତାଙ୍କ ଭିତରେ ରୂପାନ୍ତରର ମଞ୍ଜିଟିଏ, ବୀଜଟିଏ ବପିତ ହେବା ଆରମ୍ଭ କରୁଛନ୍ତି। And the secrets of the unseen realms felt close. ଯେତେବେଳେ ରୂପାନ୍ତରିତ ହେଇଯାଉଛନ୍ତି ଚେତନାର ସେଇ ତୀବ୍ରତା ଭିତରକୁ, ଚେତନାର ସେଇ ଯୋଉ ପ୍ରଖରତା ଭିତରକୁ, ଚେତନାର ସେଇ ଉର୍ଦ୍ଧ୍ୱତା ଭିତରକୁ ଯେତେବେଳେ ପଶି ଯାଉଛନ୍ତି, ସେତେବେଳେ କଣ ହଉଛନ୍ତି? The secrets of the unseen realms are felt close. ଯୋଉ ସିକ୍ରେଟ, ଗୁହ୍ୟ ସତ୍ୟ ଥିଲା କାହାର ନା ଅନସିନ୍ ରିଅଲ୍ସ, ଅନେକ ରାଜ୍ୟ ଅଛି, ଆମେ ତ ଦେଖିପାରୁଛୁ, କିନ୍ତୁ ଅନେକ ରାଜ୍ୟ ଅଛନ୍ତି ଯାହା ଦେଖା ଯାଉନାହାନ୍ତି। ତାର ସିକ୍ରେଟ ଗୁଡାକ ନା ବୁଝିପାରୁଛୁ, ନା ପଢି ପାରୁଛୁ, ନା ଜାଣିପାରୁଛୁ। ସେଇ ସବୁ କଣ କରୁଛି, ଆମ ଆଗରେ ଧୀରେ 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 କଣ ହଉଛି ନା ଉତ୍ତୋଳିତ ହେଇଯାଉଛି, ଖୋଲି ଯାଉଛି। ବିଫୋର ଦ ଡନ୍, ତା ପରବର୍ତ୍ତୀ ଲେଖୁଛନ୍ତି, before the dawn of the next day, ଆଗାମୀ କାଲିର ସକାଳ ପୃଥିବୀ ପୃଷ୍ଠକୁ ଛୁଇଁବା ଆଗରୁ, ଅନ୍ଧକାରର ବୁକୁ ଚିରି, ସେଇ ରାତ୍ରିର ଘନର ଅନ୍ଧକାରର ବୁକୁ ଫାଡି ସକାଳର ସୂର୍ଯ୍ୟ ଆସିକରି କ୍ରମ ଉପସ୍ଥିତ ହେବା ପୂର୍ବରୁ, ସେତେବେଳେ କଣ ହଉଛି? Before the dawn of the next day, ସକାଳର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ସକାଳ ଆସିବା ପୂର୍ବରୁ, Savitri leaves on her quest. Savitri ବର୍ତ୍ତମାନ କଣ କରୁଛନ୍ତି ନା ସେ ଅନୁସନ୍ଧାନରେ ବାହାରି ଚାଲି ଯାଇଛନ୍ତି। ଏବଂ the delight had fled to search in search of the spacious world. ସେ ଯାହା ଭିତରେ ରହୁଛନ୍ତି, ଯୋଉ ପୃଥିବୀ ଭିତରେ ରହୁଛନ୍ତି, ତାହା ଅନେକ ସଂକୀର୍ଣ୍ଣ। ସେ ଯାହା ଭିତରେ ରହୁଥିଲେ, ସେଇ ହେଉଛନ୍ତି ଦିନ ପ୍ରତିଦିନର ଏକ ନିତ୍ୟ ନିୟମିତ ନିତ୍ୟତାକୁ ଧରିକରି ବଞ୍ଚିଥିବା ପୃଥିବୀ। କିନ୍ତୁ ବର୍ତ୍ତମାନ ହେଉଛନ୍ତି ସେଇ ଯୋଉ କ୍ଷଣିକତା, ସେଇ ଯୋଉ ଅଳିକତା, ସେଇ ଯୋଉ ସୀମିତତାକୁ ଅତିକ୍ରମ କରି, ଯୋଉ ନିତ୍ୟ ନିୟମିତ ଯୋଉ ଯନ୍ତ୍ରଣା ଏବଂ ଏକ ସୀମିତ ଜୀବନ ଭିତରେ ବଞ୍ଚୁଥିବା ଜୀବନଟା ବର୍ତ୍ତମାନ delight had left in search of the spacious world, ସେଇ ଯୋଉ ବିଶାଳ, ବିସ୍ତୀର୍ଣ୍ଣ, ବିସ୍ତାରିତ ସେଇ ପୃଥିବୀର ଅନୁସନ୍ଧାନରେ ବର୍ତ୍ତମାନ ସେ ସକାଳ ଆସିବା ପୂର୍ବରୁ ସାବିତ୍ରୀ ବିଦାୟ ନେଇଛନ୍ତି। ତେଣୁ ଆଜିର ସମୟର ଆହ୍ୱାନକୁ, ସମୟର ସ୍ୱଳ୍ପତାକୁ ଅନୁଭବ କରି ଆଜି ଆମକୁ ଏଇଠି ବାକ୍ୟକୁ ବିଶ୍ରାମ ଦେବା। ହୁଏତ ଆସନ୍ତାକାଲି ଟ୍ରେନରେ ଆମେ ପୁଣି ଥରେ ପଢିବା ଆରମ୍ଭ କରିବା।